କିଛି ନୂଆ ଅନୁଭବ ପାଇବା ପାଇଁ, ଜୀବନକୁ ଟିକେ ନୂତନ କରିବା ପାଇଁ, ଏଇ ବର୍ଷରେ ଆଶୀର୍ବାଦର କାରଣ ହେବା ପାଇଁ, ପ୍ରଭୁଙ୍କ ଠାରୁ ନୂତନତା ପାଇବା ପାଇଁ ଆମମାନେ ଆଶାର ସହିତ ଏହି ସଭାକୁ ଆସିଛୁ। ତେବେ ଏଇ ପୃଥିବୀ, ବର୍ତ୍ତମାନ ପୃଥିବୀ, ବର୍ତ୍ତମାନ ଆକାଶ ମଣ୍ଡଳ ମଧ୍ୟ ଧୀରେ ଧୀରେ ପୁରୁଣା ହେଇ ହେଇ ଯାଉଛି। ଏଇ ପୃଥିବୀରେ ଅନେକ ଲୋକ ଆସିଲେ, ଅନେକ ଲୋକ ଚାଲିଗଲେ। ପୃଥିବୀର ରୂପ ବଦଳି ବଦଳି ଯାଉଛି, ଆକାଶ ମଣ୍ଡଳ ରୂପ ବଦଳି ବଦଳି ଯାଉଛି, ଆକାଶ ଆଉ ପୃଥିବୀ ପୁରୁଣା ହେବାକୁ ଲାଗୁଛି। ପ୍ରଭୁ ମଧ୍ୟ କହୁଛନ୍ତି, ଆଉ ବେଶୀ ଦିନ ଏଇ ଆକାଶକୁ ରଖିବି ନାହିଁ, ଏଇ ପୃଥିବୀକୁ ରଖିବି ନାହିଁ, ସବୁ ବଦଳାଇ ଦେବି। ହାଲେଲୁୟା। ବର୍ତ୍ତମାନର ପୃଥିବୀ, ବର୍ତ୍ତମାନ ଆକାଶ ଲୋପ ହେବ, ପଳାୟନ କରିବ, ଆଉ ରହିବ ନାହିଁ। ଗୋଟେ ନୂତନ ଆକାଶ ମଣ୍ଡଳ ଅଛି, ଗୋଟେ ନୂତନ ପୃଥିବୀ ଅଛି, ପ୍ରଭୁ ସୃଷ୍ଟି କରିକି ରଖିଛନ୍ତି। ଆଉ ତାହା ଯୋହନକୁ ଦେଖେଇ ଦେଲେ, ଦେଖ ଗୋଟେ ନୂତନ ଆକାଶ ମଣ୍ଡଳ, ଦେଖ ଗୋଟେ ନୂତନ ପୃଥିବୀ। ହାଲେଲୁୟା। ସେ ଦେଖୁଛନ୍ତି ମାନେ ଅଛି ସେଟା ପ୍ରଭୁ ସୃଷ୍ଟି କରୁଛନ୍ତି, ସୃଷ୍ଟି କରିକି ରଖିଛନ୍ତି। ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ। ହେଲେ ପୁରୁଣା ପୃଥିବୀର କଣ ହବ? ଯେଉଁମାନେ ପୃଥିବୀକୁ ପ୍ରେମ କରି ଚାଲିଛନ୍ତି ସେମାନଙ୍କର କଣ ହବ? ନା ଏଇ ଦୁନିଆ ଏକା ମୋର ପାଇଁ ଭଲ, ଏଇ ଘର ଏକା ମୋର ପାଇଁ ଭଲ, ଏଇ ଜମି ଏକା ମୋର ପାଇଁ ଭଲ। ଏଇ ପୃଥିବୀକୁ, ଏଇ ଜଗତକୁ ପ୍ରେମ କରୁଥିବା ଲୋକମାନେ ଟିକେ ଧ୍ୟାନ ଦିଅନ୍ତୁ, ଏଇ ସବୁ ବେଶୀ ଦିନ ରହିବ ନାହିଁ, ଏଇ ସବୁ ଅତି ଶୀଘ୍ର ବଦଳିବାକୁ ଯାଉଛି, ଏଇ ସବୁ ଚିରସ୍ଥାୟୀ ନୁହେଁ। ଏଇ ପୃଥିବୀର ପାର୍ଥିବ ବିଷୟ ଚିରସ୍ଥାୟୀ ନୁହେଁ। ଯାହାକୁ ନେଇକି ଆପଣ ଭାବୁଛନ୍ତି ଏଇଟା ହିଁ ମୋର ଜୀବନ, ଏଇଟା ହିଁ ମୋର ଅନନ୍ତ କାଳ, ସେମିତି ଭାବିବାଟା ଭୁଲ ଅଟେ। ମଣିଷ ଜ୍ଞାନ ପାଇବା ଦରକାର, ମଣିଷ ଜ୍ଞାନ ଯୁକ୍ତ ଆଚରଣ କରିବା ଦରକାର। ଏଇ ବର୍ତ୍ତମାନ ପୃଥିବୀ ପୁରାତନ ହେଇଗଲାଣି, ପୁରାତନ ହେଇ ହେଇ ଯାଉଛି। ପ୍ରଭୁ ୟାକୁ ବଦଳାଇବାକୁ ଯାଉଛନ୍ତି। ସେ ଗୋଟେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ସୃଷ୍ଟି କରୁଛନ୍ତି। ଆଉ ବାକ୍ୟ ଲେଖା ହେଇଛି, ସମୁଦ୍ର ଆଉ ନଥିଲା। ସେଇ ଯୋଉ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀରେ ଆଉ ସମୁଦ୍ର ନଥିବ। ବର୍ତ୍ତମାନ ପୃଥିବୀର ଯେତେ ସମୁଦାୟ ଆୟତନ, ତାର 3 ଭାଗ ଜଳ ଆଉ 2 ଭାଗ ସ୍ଥଳ। 3 ଭାଗ ଜଳ ଅର୍ଥାତ୍ ସ୍ଥଳ ଭାଗ ଅପେକ୍ଷା ଜଳଭାଗ ଅଧିକ। ତେଣୁ ଆମର ଦେଶର ସୀମା ତାର 3 ଦିଗରେ ସମୁଦ୍ର ଅଛି। ପ୍ରଭୁ କହୁଛନ୍ତି ସେଇ ପୃଥିବୀରେ ଆଉ ସମୁଦ୍ର ନଥିବ, ସମୁଦ୍ର ନଥିବ, ଖାଲି ପୃଥିବୀ ହିଁ ପୃଥିବୀ ହେଇଥିବ। କେତେ ବଡ଼ ପୃଥିବୀ ହେବ କଳ୍ପନା କରନ୍ତୁ। ସେଠି ଆଉ ସମୁଦ୍ର ନଥିବ। ଯଦି ସମୁଦ୍ର ନଥିବ ତାହେଲେ ସୁନାମି ବି ହବ ନାହିଁ, ଲଘୁଚାପ ବି ହବ ନାହିଁ, ନୁହେଁ କି? ସମୁଦ୍ର ନଥିଲେ ପାଣିପାଗ ଜଳବାୟୁ ଆଉ ବଦଳିବ ନାହିଁ। ସମୁଦ୍ର ନଥିଲେ ପୁଣି ବର୍ଷା ବି ହବ ନାହିଁ। ଜାଣିଛନ୍ତି, ସମୁଦ୍ର ଅଛି ବୋଲି ବର୍ଷା ହଉଛି। ସମୁଦ୍ରର ପାଣି ବାଷ୍ପ ହେଇକିରି ଉପରକୁ ଉଠୁଛି, ମେଘ ହଉଛି ଆଉ ବର୍ଷା ହଉଛି। ସମୁଦ୍ର ନଥିଲେ ବର୍ଷା ବି ହବ ନାହିଁ। କେମିତିକା ପୃଥିବୀ ହବ ସେ? ଆରମ୍ଭରେ ପରମେଶ୍ୱର ପୃଥିବୀକୁ ସୃଷ୍ଟି କଲା ବେଳେ ଆଦି ପୁସ୍ତକରେ ଲେଖା ଅଛି, ସେତେବେଳେ ବୃଷ୍ଟି ହେଉନଥିଲା, ଏଦନ ଉଦ୍ୟାନରେ ବର୍ଷା ହଉନଥିଲା। ସକାଳେ କୁହୁଡ଼ି ଉଠିକିରି, କାକର ଉଠିକିରି ପୃଥିବୀକୁ ଜଳ ସିଞ୍ଚିତ କରିଦଉଥିଲା। ସକାଳୁ ସକାଳୁ କାକର ପଡ଼ିଯାଉଥିଲା, ମାଟି ଓଦା ହେଇଯାଉଥିଲା ଆଉ ବଢ଼ିଆରେ ଚାଷ ହେଇଯାଉଥିଲା। ବର୍ଷା ହଉନଥିଲା। ପୃଥିବୀର ଉପରେ ଗୋଟେ ଜଳଭାଗ ଥିଲା, ଗୋଟେ ବହୁତ ବଡ଼ ଚାଦର ପରି ପାଣି ସବୁ ଗୋଟେ ଲେୟାର ହେଇକି ଥିଲା। ତେଣୁ ସୂର୍ଯ୍ୟ ଯେତେବେଳେ ଉଦୟ ହଉଥିଲା, ପାଣି ଭିତରେ ଦେଇକି ସୂର୍ଯ୍ୟ କିରଣ ଛାଣି ହେଇକି ଆସୁଥିଲା। ତେଣୁ ସୂର୍ଯ୍ୟ କିରଣରେ ଲୋକମାନଙ୍କୁ ଗରମ ଲାଗୁନଥିଲା କି ଥଣ୍ଡା ଲାଗୁନଥିଲା, ଶୀତ ଲାଗୁନଥିଲା କି ଖରା ଲାଗୁନଥିଲା। ଏମିତିଆ ଗୋଟେ ପୃଥିବୀର ଅବସ୍ଥାକୁ ପ୍ରଭୁ ସୃଷ୍ଟି କରିଥିଲେ। କିନ୍ତୁ ମନୁଷ୍ୟର ଅବାଧ୍ୟତା ସକାଶୁ, ପାପ ସକାଶୁ ପ୍ରକୃତି ବଦଳିଗଲା। ଆଦି ପୁସ୍ତକ 6 ପର୍ବ ଲେଖା ଅଛି, ମନୁଷ୍ୟମାନଙ୍କର ପାପ ଦେଖି ପରମେଶ୍ୱର ଅନୁତାପ କଲେ। ମନୁଷ୍ୟକୁ ସୃଷ୍ଟି କରିବା ହେତୁ ଅନୁତାପ କଲେ ଆଉ ମନୁଷ୍ୟକୁ ବିନଷ୍ଟ କରିବା ପାଇଁ ଚାହିଁଲେ। ଏକ ମହାଜଳ ପ୍ରଳୟକୁ ପ୍ରଭୁ ନିରୂପଣ କଲେ। ଆକାଶରେ ଯେତିକି ଜଳଭାଗ ଥିଲା, ଜଳ ଥିଲା, ତାର ଖିଡ଼ିକି ସବୁ, ଦ୍ୱାର ସବୁ ଖୋଲିଦେଲେ। ଆକାଶରୁ ପାଣି ପୁନର୍ବାର ପୃଥିବୀକୁ ଆସିଲା ଆଉ ସମୁଦ୍ର ଆଉ ଆକାଶର ପାଣି ମିଶିକିରି ପୃଥିବୀକୁ ଥରେ ଜଳମଗ୍ନ କରିଦେଲା। ଗୋଟେ ବି ପ୍ରାଣୀ ଆଉ ବଞ୍ଚି ପାରିଲେ ନାହିଁ। ସବୁ ପ୍ରାଣୀ ପାଣିରେ ବୁଡ଼ିକିରି ମରିଗଲେ। ଏଇ ପ୍ରକାର ଗୋଟେ ପରିସ୍ଥିତି ଆସିଥିଲା। ପୃଥିବୀ ଜଳମଗ୍ନ ହେଇକିରି ବିନଷ୍ଟ ହେଇଥିଲା। କିନ୍ତୁ ଧୀରେ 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 ଆଉ ଥରେ ପାଣିକୁ ପ୍ରଭୁ କମେଇଦେଲେ, ସ୍ଥଳ ଭାଗ କମିଗଲା, ଉଣା ହେଇଗଲା। ନୋହଙ୍କ ପରିବାରକୁ ସେଇ ପୃଥିବୀରେ ସ୍ଥାପନ କଲେ, ସେମାନଙ୍କୁ ଆଶୀର୍ବାଦ କଲେ। ଧୀରେ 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 ନୋହଙ୍କ ଦ୍ୱାରା ଆଉ ଥରେ ଜନସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଲା। ପୃଥିବୀରେ ଜନସଂଖ୍ୟା ବୃଦ୍ଧି ପାଇଲା। କିନ୍ତୁ ଜନସଂଖ୍ୟା ବୃଦ୍ଧି ପାଇଲା ବେଳକୁ ଧୀରେ ଧୀରେ ବାକ୍ୟରେ ଲେଖା ଅଛି, ଆଉ ଥରେ ପାପ ବଢିବାକୁ ଲାଗିଲା। ମନୁଷ୍ୟମାନଙ୍କ ମଧ୍ୟରେ ପାପ ବଢିଲା। ମଣିଷ ପାପର ପ୍ରତିକାର ହେଇପାରିଲା ନାହିଁ, କାରଣ ମଣିଷ ଅନ୍ତରରେ ପାପ ଅଛି, ମଣିଷ ହୃଦୟରେ ପାପ ଅଛି, ମଣିଷର ସ୍ୱଭାବରେ ପାପ ଅଛି। ସେଥିପାଇଁ ସ୍ୱର୍ଗସ୍ଥ ପରମେଶ୍ୱର ଗୋଟିଏ ଯୋଜନା କଲେ। ଏଇ ମନୁଷ୍ୟମାନଙ୍କ ମଧ୍ୟରୁ ଜଣେ ମନୁଷ୍ୟକୁ ପ୍ରଭୁ ବାଛିଲେ। ସେମ ବଂଶ, ସେମ, ହାମ, ଜେଫତ, ଏଇ ତିନି ପୁତ୍ର ଥିଲେ ନୋହଙ୍କର। ଜ୍ୟେଷ୍ଠ ପୁତ୍ର ସେମଙ୍କର ବଂଶକୁ ଅଲଗା କଲେ, ଆଉ ସେମ ବଂଶରୁ ଗୋଟେ ଲୋକ ଆସିଲେ ଯାହାଙ୍କର ନାମ ଥିଲା ଅବ୍ରାହମ। ଅବ୍ରାହମକୁ ପରମେଶ୍ୱର ଦର୍ଶନ ଦେଲେ। ଗୌରବମୟ ପରମେଶ୍ୱର ଅବ୍ରାହମକୁ ଦର୍ଶନ ଦେଲେ ଆଉ କହିଲେ, ଏଇ ଦେଶ, ଜାତି, କୁଟୁମ୍ବ, ଘର ଦ୍ୱାର ଛାଡ଼, ଆମ୍ଭେ ତୁମକୁ ଯେଉଁ ଦେଶ ଦେଖାଇବା ତୁମେ ସେଇ ଦେଶକୁ ଯାଅ, ଆମ୍ଭେ ତୁମକୁ ଆଶୀର୍ବାଦ କରିବା, ବହୁ ବଂଶ ଏକ ମହାନ ଜାତି କରିବା। ଜଣେ ଲୋକକୁ ପ୍ରଭୁ ବାଛିଲେ, ତାକୁ ଅଲଗା କଲେ। ଅବ୍ରାହମକୁ ବାଛିକିରି ଅଲଗା କରିକିରି ଧୀରେ ଧୀରେ ଅବ୍ରାହମକୁ ପ୍ରଭୁ ଗୋଟେ ପୁତ୍ର ଦେଲେ ଇସାକ। ଇସାକଙ୍କ ବଂଶକୁ ବଢାଇଲେ। ଏସଉ ଜାକୁବ, ଜାକୁବଙ୍କ ବଂଶରେ ବା ଜାକୁବଙ୍କର ଔରସରେ 12 ପୁତ୍ର ଦେଲେ। ସେ 12 ପୁତ୍ରଙ୍କୁ 12 ଗୋଷ୍ଠୀ କଲେ। ଧୀରେ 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 ସେମାନଙ୍କ ସଂଖ୍ୟା ବଢି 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 12 ଗୋଷ୍ଠୀ ଇସ୍ରାଏଲ ଜାତି ଗୋଟେ ଦେଶରେ ପରିଣତ ହେଇଗଲେ। ହାଲେଲୁୟା। ସମଗ୍ର ବିଶ୍ୱରେ ମନୁଷ୍ୟ ପାପରୁ ମନୁଷ୍ୟକୁ ମୁକ୍ତ କରିବା ପାଇଁ ପ୍ରଭୁଙ୍କର ଗୋଟେ ଯୋଜନା ହେଲା। ଜଣେ ମନୁଷ୍ୟ ଅବ୍ରାହମକୁ ବାଛିଲେ ଆଉ ତା ଦ୍ୱାରା ଗୋଟେ ଦେଶ, ଗୋଟେ ଜାତିକୁ ସୃଷ୍ଟି କଲେ। ଏତେ ଲୋକ ହେଇଗଲେ, ସମସ୍ତେ ସେଇ ଜାତିରେ ମଧ୍ୟ ପାପ ପ୍ରବେଶ କଲା। ଇସ୍ରାଏଲ ଜାତିରେ ମଧ୍ୟ ପାପ ପ୍ରବେଶ କଲା। ଇସ୍ରାଏଲ ଭିତରେ ପ୍ରଭୁ ଜଣକୁ ବାଛିଲେ। ସେ 12 ଗୋଷ୍ଠୀ ଭିତରେ ପ୍ରଭୁ ଜଣକୁ ବାଛିଲେ, ଦାଉଦ ବୋଲି ଜଣେ ଲୋକକୁ ବାଛିଲେ। ସେ ଯିହୁଦା ଗୋତ୍ରର ଥିଲେ। ଦାଉଦଙ୍କୁ ବାଛିଲେ ଆଉ ଦାଉଦଙ୍କୁ କହିଲେ ଯେ ତୁମ୍ଭ ଔରସରୁ ଜଣେ ପୁତ୍ର ଦେବା ଆଉ ସେ ତୁମ ରାଜ୍ୟ ସିଂହାସନରେ ବସି ରାଜତ୍ୱ କରିବ। ସେଥିପାଇଁ ଗୋଟେ ଜାତି, ଗୋଟେ ଦେଶକୁ ବାଛିଲେ ଆଉ ଦେଶ ଭିତରେ ଗୋଟେ ଗୋଷ୍ଠୀକୁ ବାଛିଲେ। ନୂତନ ନିୟମର ପ୍ରଥମ ପୁସ୍ତକ ମାଥିଉ ତାର 1 ପର୍ବ 1 ପଦରେ ଲେଖାଯାଏ ଆଜ୍ଞା, ଗୋଟେ ନିୟମ ପୁରୁଣା ହେଇଗଲା, ତାକୁ ପୁରାତନ ବୋଲି କହିଲେ ଆଉ ନୂତନ କାର୍ଯ୍ୟ ପ୍ରଭୁ ଆରମ୍ଭ କରିବାକୁ ଚାହିଁଲେ। Hallelujah. Our God is a God who always have something new for his people. ଆମମାନଙ୍କ ପରମେଶ୍ୱର ଏପରି ପରମେଶ୍ୱର ଯେ ତାହାଙ୍କ ଲୋକଙ୍କ ନିମନ୍ତେ ସବୁବେଳେ କିଛି ନା କିଛି ନୂତନ ବିଷୟ ରଖିଥାନ୍ତି। ହାଲେଲୁୟା। ଗୋଟେ ନିୟମ ପୁରୁଣା ହେଇଗଲା। ମୋଶାଙ୍କୁ ଦେଇଥିବା ବ୍ୟବସ୍ଥା, ମୋଶାଙ୍କୁ ଦେଇଥିବା ନିୟମ, ଇସ୍ରାଏଲ ଜାତି ପାଇଁ କରିଥିବା ନିୟମ ଧୀରେ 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 ପୁରୁଣା ହେଇଗଲା। And God began a new covenant. ଗୋଟେ ନୂତନ ନିୟମ ଆରମ୍ଭ କଲେ। ଆଉ ନୂତନ ନିୟମ ଆରମ୍ଭ କଲା ବେଳେ ଯଦି ବାଇବେଲରେ ଦେଖିବେ, ମାଥ୍ୟୁ 1 ପର୍ବ 1 ପଦରେ ଲେଖାଯାଏ, ଅବ୍ରାହମଙ୍କ ସନ୍ତାନ, ଦାଉଦଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ ବୋଲି ଆରମ୍ଭ ହୁଏ। ଅବ୍ରାହମ ଆଉ ଦାଉଦ ଏଇ ଦୁଇ ଜଣଙ୍କ ନାମରୁ ନୂତନ ନିୟମ ଆରମ୍ଭ ହଉଛି। ଅବ୍ରାହମ କିଏ? ସମଗ୍ର ବିଶ୍ୱରେ ଜଣକୁ ବାଛିଥିଲେ, ତାଙ୍କର ନାମ ଥିଲା ଅବ୍ରାହମ। ତାଙ୍କୁ ଗୋଟେ ଦେଶ କଲେ, ଇସ୍ରାଏଲ କଲେ, ଗୋଟେ ବହୁତ ବଡ ଦେଶ କଲେ, 12 ଗୋଷ୍ଠୀ ବିଶିଷ୍ଟ ଦେଶ। ସେମାନଙ୍କ ଭିତରୁ ଜଣକୁ ବାଛିଲେ, ତାଙ୍କ ନାମ ହେଲା ଦାଉଦ। ଏଇ ଦୁଇ ଜଣ ବଛା ବଛା ଲୋକ, ପ୍ରଭୁଙ୍କର ମନୋନୀତ ଲୋକ। ଆଉ ଯୀଶୁ ସେଇ ବଂଶାବଳୀରେ ପୃଥିବୀ ପୃଷ୍ଠକୁ ଆସିଲେ। ହାଲେଲୁୟା। ଅବ୍ରାହମଙ୍କର ସନ୍ତାନ, ଦାଉଦଙ୍କର ସନ୍ତାନ, ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ। ଯୀଶୁ ଖ୍ରୀଷ୍ଟ ତାହାଙ୍କର ବଂଶାବଳୀକୁ ପ୍ରକାଶ କରିଦେଇଛନ୍ତି। ସେ ଜଣେ ବାସ୍ତବ ବ୍ୟକ୍ତି ଅଟନ୍ତି, ସେ କୌଣସି କାଳ୍ପନିକ ପୌରାଣିକ ବ୍ୟକ୍ତି ନୁହନ୍ତି। ଆଜି ଆମ ଦେଶରେ, ଆମ ସମାଜରେ ଏମିତି ଅନେକ ଦେବୀ ଦେବତା, ଏମିତି ଅନେକ ଅବତାର ଠାକୁର ବୋଲି କହୁଛୁ ଆଜ୍ଞା, ସମସ୍ତେ କିନ୍ତୁ ବାସ୍ତବ ବୋଲି ଧରାଯାଇପାରେ ନାହିଁ। ଅନେକ କାଳ୍ପନିକ ଅଟନ୍ତି, ଅନେକ ପୌରାଣିକ ଅଟନ୍ତି। ସେମାନଙ୍କର ବାସ୍ତବିକ ସତ୍ୟ, ବାସ୍ତବିକ ତଥ୍ୟ, ଐତିହାସିକ ସତ୍ୟ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ବାସ୍ତବ ବ୍ୟକ୍ତି ଭାବରେ ପୃଥିବୀକୁ ଆସିଲେ। ତାହାଙ୍କର ଅସ୍ତିତ୍ୱ ବାଇବେଲ ପ୍ରକାଶ କରେ। ସେ ଜନ୍ମ ହେବା ପୂର୍ବରୁ 42 ପୁରୁଷର ଇତିହାସ ତାହାଙ୍କର ସାକ୍ଷୀ ଅଟେ।
ଅବ୍ରାହମଙ୍କ ଠାରୁ ଯୀଶୁଙ୍କ ପର୍ଯ୍ୟନ୍ତ 42 ପୁରୁଷ, କେତେ ପୁରୁଷ? 42 ପୁରୁଷ ଯୀଶୁଙ୍କର ସାକ୍ଷୀ ହେଇକି ଠିଆ ହେଇଛନ୍ତି। ହଁ, ଇଏ ଆମ ମଧ୍ୟରୁ, ହଁ, ଇଏ ଆମ ବଂଶରେ, ହଁ, ଇଏ ଆମ ଗୋଷ୍ଠୀରେ ବୋଲି 42 ପୁରୁଷ ସାକ୍ଷୀ ଦେଉଛନ୍ତି। ଆଉ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ବାଇବଲରେ ଲେଖାଯାଏ। ଆଉ ଯୀଶୁଙ୍କର ଜନ୍ମ ଏକ କାଳ୍ପନିକ ବିଷୟ ନୁହେଁ, ଏକ ଐତିହାସିକ ସତ୍ୟ ଅଟେ। ଲୂକ 2 ପର୍ବ 1 ପଦରେ ଲେଖାଯାଏ, ସେତେବେଳେ ସମସ୍ତ ସାମ୍ରାଜ୍ୟବାସୀମାନଙ୍କ ନାମ ଲେଖା ହେବା ନିମନ୍ତେ କାଇସର ଅଗଷ୍ଟସଙ୍କ ଠାରୁ ଗୋଟିଏ ଆଜ୍ଞା ନିର୍ଗତ ହେଲା। କାଇସର ଅଗଷ୍ଟସ ବୋଲି ଜଣେ ରାଜା, ଜଣେ ସମ୍ରାଟ, ଯେ ପୃଥିବୀ ଇତିହାସରେ ଯଦି ଆପଣ ଖୋଜିବେ ତାଙ୍କୁ ପାଇପାରିବେ। ବିଶ୍ୱ ଇତିହାସରେ କାଇସର ଅଗଷ୍ଟସଙ୍କ ନାମ ଲେଖାଯାଏ। ରୋମୀୟ ଶାସନକର୍ତ୍ତା ମାନଙ୍କ ମଧ୍ୟରୁ ଇଏ ଜଣେ ଅତି ସୁଶାସନକର୍ତ୍ତା ଥିଲେ। ତେଣୁ ତାଙ୍କର ନାମରେ 12 ମାସ ଭିତରୁ ଗୋଟିଏ ମାସର ନାମ ଅଗଷ୍ଟ ବୋଲି ନାମ ଦିଆଗଲା। ବର୍ଷର ଅଷ୍ଟମ ମାସର ନାମ ଅଗଷ୍ଟ ବୋଲି ଦିଆଗଲା। କାହିଁକି ଏ ଅଗଷ୍ଟ କୁଆଡୁ ଆସିଲା? ଅଗଷ୍ଟ ବୋଲି କହିଲେ ରୋମରେ ଜଣେ ସମ୍ରାଟ ଥିଲେ, ତାଙ୍କ ନାମ ଥିଲା ଅଗଷ୍ଟସ। ତାଙ୍କର ନାମ ଅନୁସାରେ ଗୋଟିଏ ମାସର ନାମ ଦିଆଗଲା। ଆଜି ପ୍ରତିବର୍ଷ ଅଷ୍ଟମ ମାସ ଆସିଲା ବେଳକୁ ଅଗଷ୍ଟ, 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 ଅଗଷ୍ଟ 31 ଥର ଘୋଷିବେ ଲୋକମାନେ। 31 ଦିନ ଅଗଷ୍ଟଙ୍କ ନାଁରେ ବିତିଯିବ, ଅଗଷ୍ଟସଙ୍କ ନାଁରେ। ଅର୍ଥାତ୍ ଅଗଷ୍ଟସ ଜଣେ ବାସ୍ତବ ବ୍ୟକ୍ତି ଥିଲେ, ବାସ୍ତବ ବ୍ୟକ୍ତି ଥିଲେ, ବାସ୍ତବ ବ୍ୟକ୍ତି ଥିଲେ। ଏଇ କଥା ପ୍ରତ୍ୟେକ ବ୍ୟକ୍ତି ମାନିବେ। ତାହାଙ୍କ ରାଜତ୍ୱ ସମୟରେ ଯୀଶୁଙ୍କର ଜନ୍ମ ହେଲା ବୋଲି ଇତିହାସ ପ୍ରମାଣ ଦିଏ, ବାଇବଲ ପ୍ରମାଣ ଦିଏ। ତେଣୁ ଯୀଶୁ ଖ୍ରୀଷ୍ଟ ଜଣେ ଐତିହାସିକ ପୁରୁଷ, ଏକ ବାସ୍ତବ ବ୍ୟକ୍ତି। ସେ କାଳ୍ପନିକ, ପୌରାଣିକ, କୌଣସି ମନଗଢ଼ନା କାହାଣୀ ନୁହେଁ। ହାଲେଲୁୟା। ଅନେକ ଲୋକ କହନ୍ତି ଯୀଶୁ ଭଗବାନ ବୋଲି କହନ୍ତି। ଯୀଶୁ ଖ୍ରୀଷ୍ଟ କିଏ? ଖ୍ରୀଷ୍ଟିଆନ ମାନଙ୍କର ଭଗବାନ ବୋଲି କହନ୍ତି। ଆଜ୍ଞା ଧ୍ୟାନ ଦିଅନ୍ତୁ, ଯୀଶୁ ଖ୍ରୀଷ୍ଟ ଭଗବାନ ନୁହନ୍ତି। କାହିଁକି ଭଗବାନ ନୁହନ୍ତି? ଆମେ ଭଗବାନ ବୋଲି କହିଲେ ଗୋଟେ ଈଶ୍ୱର ବୋଲି ଭାବୁଛୁ। ନା ନା, ଭଗବାନ ଶବ୍ଦର ଅର୍ଥ ଅଲଗା ଅଛି। ଭଗବାନ ବୋଲି କହିଲେ ଏଇ ଶବ୍ଦର ଅର୍ଥ ହଉଛି ସ୍ତ୍ରୀ ଆଉ ପୁରୁଷ ସମ୍ଭୋଗରୁ ଯେ ଉତ୍ପନ୍ନ, ସେ ହେଲେ ଭଗବାନ। ଯୀଶୁ ଖ୍ରୀଷ୍ଟ ଭଗବାନ ନୁହନ୍ତି। କାହିଁକି? କାରଣ ସେ ସ୍ତ୍ରୀ ଓ ପୁରୁଷ ସମ୍ଭୋଗରୁ ଉତ୍ପନ୍ନ ହେଇନାହାନ୍ତି। କୌଣସି ବାପାଙ୍କ ଔରସରୁ ସେ ଜନ୍ମ ହେଇନାହାନ୍ତି। ତାହାଙ୍କର ଜନ୍ମ ଏକ ଅଲୌକିକ ଜନ୍ମ ଅଟେ। ତାହାଙ୍କର ଜନ୍ମ ଏକ ଆଶ୍ଚର୍ଯ୍ୟ ପ୍ରକାର ଜନ୍ମ ଅଟେ, ଏକ ଲକ୍ଷଣ ଅଦ୍ଭୁତ ବିଲକ୍ଷଣ ଜନ୍ମ ଅଟେ। ମାଥିଉ 1 ପର୍ବ 18 ପଦରେ ସୁସମାଚାର ପ୍ରକାଶ କରାଯାଏ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାରେ ହେଲା।
ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାରେ ହେଲା। ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା।
ଆମେନ୍, ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାର ହେଲା। କୋଉ ପ୍ରକାର ହେଲା? ଅନ୍ୟ ମନୁଷ୍ୟମାନଙ୍କର ଜନ୍ମ ପରି ଯୀଶୁଙ୍କର ଜନ୍ମ ନୁହେଁ। ପୃଥିବୀରେ ଆଜି ଅନେକ ଲୋକ ଜନ୍ମ ହେଇଛନ୍ତି। ମଣିଷର ଜନ୍ମ କେମିତି ହୁଏ? ପିତା ମାତାଙ୍କର ମିଳନରୁ ପୁତ୍ର କନ୍ୟା ମାନେ ଜନ୍ମ ହୁଅନ୍ତି। କିନ୍ତୁ ଯୀଶୁଙ୍କର ଜନ୍ମ ସେଇ ପ୍ରକାର ନୁହେଁ। ଶାସ୍ତ୍ରରେ ଲେଖାଯାଏ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାରେ ହେଲା। କୋଉ ପ୍ରକାରେ ହେଲା? ଗୋଟେ ଭିନ୍ନ ପ୍ରକାର। କଣ ଆଜ୍ଞା? ତାହାଙ୍କର ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା, ଆଉ ସେମାନେ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ବୋଲି ଜଣା ପଡ଼ିଲେ। ଯୀଶୁଙ୍କର ଜନ୍ମ ଅତି ଆଶ୍ଚର୍ଯ୍ୟ ଅଟେ। ତାଙ୍କ ମାତା ମରିୟମ ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ କାଲି ହେଇଛି, ନେଗୋସିଏସନ ନିର୍ବନ୍ଧ କାଲି ହେଲା, କିନ୍ତୁ ସେମାନଙ୍କର ବିବାହ ହେଇନାହିଁ, ସେମାନେ ଏକାଠି ହେଇନାହାନ୍ତି, ସେମାନଙ୍କର ସହବାସ ହେଇନାହିଁ। ସହବାସ ପୂର୍ବେ ଗୋଟେ ଘଟଣା ଘଟିଲା। କଣ ଘଟଣା ଘଟିଲା? ପବିତ୍ର ଆତ୍ମାଙ୍କ କର୍ତ୍ତୃକ ସେ ଗର୍ଭବତୀ ବୋଲି ଜଣା ପଡ଼ିଲେ। ହାଲେଲୁୟା। ପୃଥିବୀରେ ଆଜି ଯାଏଁ କୌଣସି ଗର୍ଭ ପବିତ୍ର ଆତ୍ମାଙ୍କ ଦ୍ୱାରା ହେଇନାହିଁ କି ହବ ବି ନାହିଁ। କେବଳ ଗୋଟିଏ ମାତ୍ର ଗର୍ଭ ପବିତ୍ର ଆତ୍ମାଙ୍କ ଦ୍ୱାରା ହେଲା, ଆଉ କେବଳ ଜଣେ ମାତ୍ର ବ୍ୟକ୍ତି ଆତ୍ମାଙ୍କ ଦ୍ୱାରା ଜନ୍ମ ହେଲେ, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ମାନବ ଜାତିର ପରିତ୍ରାଣ କରିବା ପାଇଁ, ଏଇ ପୃଥିବୀର ପାପ ଭାରରୁ ପୃଥିବୀର ଲୋକମାନଙ୍କୁ ମୁକ୍ତ କରିବା ପାଇଁ, ନରକରୁ ଅନନ୍ତ ବିନାଶରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଅନନ୍ତକାଳୀନ ଈଶ୍ୱର, ଯେ ଅନାଦି ଅନନ୍ତ ଅଜର ଅମର ଅକ୍ଷୟ ଅଦୃଶ୍ୟ ନିରାକାର ଆତ୍ମରୂପୀ ଈଶ୍ୱର, ତାହାଙ୍କର ଯୋଜନା କେଡ଼େ ମହତ୍ ଦେଖନ୍ତୁ। ଅବ୍ରାହମକୁ ବାଛିଲେ, ଦାଉଦଙ୍କୁ ବାଛିଲେ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ମରିୟମକୁ ବାଛିଲେ, ଜୋସେଫଙ୍କୁ ବାଛିଲେ। ଆଉ ବାକ୍ୟ ଲେଖାଯାଏ, ମରିୟମ କୁମାରୀ ନାଜରିତ ବୋଲି ଗୋଟେ ଗାଁରେ ଥିଲେ। ସେଇ ଗାଁରେ ସ୍ୱର୍ଗଦୂତ ଗାବ୍ରିଏଲ ଯାଇକି ପହଞ୍ଚିଲେ। ଉଭା ହେଲେ ତାହାଙ୍କ ସମ୍ମୁଖରେ, କହିଲେ, ଆଗୋ ମରିୟମ, ଅନୁଗ୍ରହର ପାତ୍ରୀ, ପ୍ରଭୁ ତୁମର ସହବର୍ତ୍ତୀ। ମରିୟମ ଡରିଗଲେ ସ୍ୱର୍ଗଦୂତଙ୍କୁ ଦେଖିକିରି, କହିଲେ, ଭୟ କର ନାହିଁ, ଦେଖ ତୁମ୍ଭେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ଆଉ ତାହାଙ୍କର ନାମ ଯୀଶୁ ଦେବ ବୋଲି କହିଦେଲେ। ବୋଲେ ଯୀଶୁ ମସିହ କି ହାଲେଲୁୟା। ମାନବ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ ଈଶ୍ୱରଙ୍କ ଯୋଜନା କେଡ଼େ ମହତ୍ ଦେଖନ୍ତୁ। ଗୋଟେ କୁମାରୀକୁ ସେ ଦର୍ଶନ ଦେଲେ ଆଉ କହିଲେ, ତୁମେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ। ମରିୟମ ଡରିଗଲେ, କହିଲେ, କି ପ୍ରକାର ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ, ମୁଁ ତ ବିବାହ କରି ନାହିଁ, ମୁଁ କେମିତି ଗର୍ଭବତୀ ହେବି? ସ୍ୱର୍ଗଦୂତ କହିଲେ, ନାହିଁ, ପୁରୁଷ ଦ୍ୱାରା ନୁହେଁ, ବିବାହ ଦ୍ୱାରା ନୁହେଁ, ଦେଖ ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବେ, ଏଣୁ ଯେ ତୁମ୍ଭ ଗର୍ଭରୁ ଜାତ ହେବେ ସେ ପରାତ୍ପର ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ବୋଲ ଯୀଶୁ ମସିହ କି। दुनिया को रचने वाला, हर पाप मिटाने वाला, दुनिया को रचने वाला, हर पाप मिटाने वाला, मरियम की गोद में पल कर तारणहारा हुआ तू हमारा। मरियम की गोद में पल कर तारनहारा हुआ तू हमारा। ये आकाश ये चांद सितारे महिमा करते सब यीशु की। ये आकाश ये चांद सितारे महिमा करते सब यीशु की। चरणी में जन्मा प्यारा, हम सबकी आंखों का तारा। चरणी में जन्मा प्यारा, हम सबकी आंखों का तारा। ये आकाश ये चांद सितारे महिमा करते सब यीशु की। ये आकाश ये चांद सितारे महिमा करते सब यीशु की। बोलो यीशु मसीह की। ସେ ସର୍ବଶକ୍ତିମାନ ଈଶ୍ୱର ମାନବ ଜାତିର ପରିତ୍ରାଣ କରିବା ପାଇଁ, ମାନବ ରୂପରେ ଅବତାର ନେବା ପାଇଁ ଅତି ଅଦ୍ଭୁତ ଅଲୌକିକ ଭାବରେ ପୃଥିବୀରେ ଜନ୍ମ ଗ୍ରହଣ କଲେ। ତାଙ୍କ ପରି ଜନ୍ମ ପୃଥିବୀରେ କାହାର ହେଇନାହିଁ କି ହେବ ବି ନାହିଁ। ଜଣେ କୁମାରୀ ଗର୍ଭବତୀ ହେବେ, ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହେଲେ, ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇ ତାହାଙ୍କୁ ଜନ୍ମ ଦେଲେ। ହାଲେଲୁୟା। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣିଷର ଜୀବନରେ ଥିବା ପାପକୁ ପ୍ରତିକାର କରିବା ପାଇଁ, ମଣିଷର ପୁରାତନ ପ୍ରାଚୀନ ସ୍ୱଭାବକୁ ଦୂର କରି ନୂତନ ସୃଷ୍ଟି କରିବା ପାଇଁ ଏଇ ଜଗତକୁ ମାନବ ରୂପରେ ଆସିଲେ। ହାଲେଲୁୟା। ଦ୍ୱିତୀୟ କରିନ୍ଥୀ 5 ପର୍ବ ତାର 18 ପଦ, 17 ପଦରେ କି 18 ପଦ କଣ ଲେଖା ଅଛି? ଏଣୁ ଯେ କେହି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛି ସେ ନୂତନ ସୃଷ୍ଟି ହୋଇଅଛି। ପଢି ଦିଅନ୍ତୁ 17 ପଦ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି।
ହାଲେଲୁୟା। ଏଣୁ ଯଦି କେହି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛି ତେବେ ସେ ନୂତନ ସୃଷ୍ଟି ହୋଇଅଛି। ହାଲେଲୁୟା। ଏଇ ନୂତନ ବର୍ଷରେ ପ୍ରବେଶ କଲା ବେଳେ ଆମେ ନୂଆ ହେବାକୁ ଯଦି ଚାହୁଁଛୁ, ତାହେଲେ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ରହିବା ବ୍ୟକ୍ତି ନୂତନ ସୃଷ୍ଟି ହେଇଯିବ।
ହାଲେଲୁୟା। ଯୀଶୁଙ୍କ ବିନା ଆପଣ ନୂଆ ହେଇପାରିବେ ନାହିଁ। କିଛି ଲୋକ ନ୍ୟୁ ଇୟର ରେଜୁଲେସନ ଲେଖିବେ, ଏଇ ବର୍ଷ ଆଉ ବିଡ଼ି ସିଗାରେଟ ପିଇବି ନାହିଁ, ଏଇ ବର୍ଷ ଆଉ ପାନ ଗୁଟକା ତମାକୁ ଖାଇବି ନାହିଁ, ଏଇ ବର୍ଷ ଆଉ ଟିଭି ସିରିଏଲ ଦେଖିବି ନାହିଁ, ଏଇ ବର୍ଷ ଆଉ ଅମୁକ ଅମୁକ କରିବି ନାହିଁ, ଅମୁକ ବାଟରେ ଯିବି ନାହିଁ। କେତେ କେତେ ନୀତି ନିୟମ ନିଜେ ନିଜେ କରି ପକଉଛନ୍ତି ସିନା, କିଛି ଦିନ କିଛି ମାସ ବିତିଗଲା ପରେ ସବୁ ଛାରଖାର ହେଇଯାଉଛି। ଯୋଉଟା କରିବି ନାହିଁ ବୋଲି କହିଥିଲେ ସେଟା ବେଶୀ କଲା ପରେ ଜଣା ପଡୁଛି, ଛି ଆଉ ପାରିବି ନାହିଁ, ମୋ ଦ୍ୱାରା ହବ ନାହିଁ, ମତେ ଯେତେ ମାଠିବୁ ମାଠ। ଆଉ ଟିକେ ଜୋରେ କୁହ, ବଡ ଚାଲାକ ପିଲାମାନେ ମିଛ କହୁଛନ୍ତି। ମତେ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ମୁଁଟା ଛାଡ଼ି ଦଉଛନ୍ତି। ମତେ ଯେତେ ମାଠିବୁ ମାଠ, କିଏ କିଏ? ଆଉ ଟିକେ ଜୋର, ଲାଜ ଲାଗୁଛି କି? ହଁ, ଜୋରେ କହିବାର ଅଛି। ମୁଁ ଏକା ପ୍ରଭୁ କେତେ ବଦଳିବାକୁ ଚାହୁଁଛି, ସେଇ ପୁରୁଣା ଏକା ରହିଛି, ବଦଳି ପାରୁନାହିଁ ମଣିଷ। କେତେ ଚେଷ୍ଟା କରିକି ମଧ୍ୟ ବଦଳି ପାରୁନାହିଁ, ନାଇଁ କି? ନୂତନ ହେବା ପାଇଁ ହେଲେ ନିଜର ଚେଷ୍ଟାରେ, ନିଜର ପ୍ରଚେଷ୍ଟାରେ ନୁହେଁ। ଯଦି କେହି ଖ୍ରୀଷ୍ଟଙ୍କ ଠାରେ, ଯୀଶୁଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହେଇଛି। ହାଲେଲୁୟା। ଯଦି ନୂଆ ହେବାକୁ ଚାହୁଁଛୁ ତାହେଲେ ଯୀଶୁଙ୍କ ପାଖକୁ ଆସିବାକୁ ପଡିବ, ଯୀଶୁଙ୍କ ଭିତରକୁ ଆସିବାକୁ ପଡିବ, ଖ୍ରୀଷ୍ଟଙ୍କ ଠାରେ ରହିବାର ଅନୁଭବ ପାଇବାକୁ ପଡିବ। ଏଇ ଖ୍ରୀଷ୍ଟଙ୍କ ଠାରେ ବୋଲି କହିଲେ ଏକ ଅଦ୍ଭୁତ ଅନୁଭବ ଅଟେ। ହାଲେଲୁୟା। ଖ୍ରୀଷ୍ଟ ବିହୀନ ଜୀବନ ଏକ ନିରସ ଜୀବନ, ନିରାଶ ଜୀବନ, ହତାଶ ଜୀବନ, ଆନନ୍ଦ ନାହିଁ, ଖୁସି ନାହିଁ, ନୂତନତା ନାହିଁ, ପୁରୁଣା ଜୀବନ। ଆଜ୍ଞା ଦୁନିଆରେ ଦେଖୁନାହାନ୍ତି କେତେ ଲୋକ, କେମିତି ଅଛୁ ଆଜ୍ଞା? ହଁ बस जी रहा हूं। कैसे हो? जी रहा हूं, बस दिन काट रहा हूं। ଜୀବନକୁ ବିତେଇ ଚାଲିଛୁ, କାଲି ଯେମିତି ଥିଲି ଆଜି ବି ସେମିତି ଅଛି, କିଛି ନାହିଁ। ତମର ପାଖରେ ଡାବୁ ଅଛି ପରା, ଟଙ୍କା ଅଛି ପରା, ପଇସା ଅଛି ପରା। ହଁ, ଥିଲେ କଣ ହବ, ଯେମିତି ତ ଚାଲିଛି ଚାଲିଛି, ଆଉ କିଛି ନୂତନତା ନାହିଁ। କିନ୍ତୁ ପ୍ରଭୁଙ୍କ ଲୋକ ଜଣକୁ ଦେଖନ୍ତୁ, ସବୁଦିନ ତାଙ୍କ ଚେହେରାରେ ଖିଲଖିଲ ଲାଗୁଥିବ। କେମିତି ଅଛି? ବହୁତ ଭଲ ଅଛି, ପ୍ରଭୁଙ୍କ ଦୟାରେ ଭଲ ଅଛି। ହଁ, କଣ କେମିତି ଭଲ? ଟଙ୍କା ପଇସା ପାଇଲୁ କି ନାଇଁ? ମୁଁ ଖ୍ରୀଷ୍ଟଙ୍କ ଠାରେ ପ୍ରତିଦିନ ନୂତନ ଅଟେ। ହାଲେଲୁୟା। ଦେଖ, ପୁରାତନ ବିଷୟ ସବୁ ଲୋପ ହୋଇଅଛି। ପୁରୁଣା ଟେନସନ, ପୁରୁଣା ବିଷୟ, ପୁରୁଣା ପାପ, ପୁରୁଣା ବନ୍ଧନ, ପୁରୁଣା ଅଭିଶାପ ସବୁ ଲୋପ ହେଇଯାଉଛି। ପ୍ରଭୁଙ୍କ ପାଖକୁ ଆସିଲେ ସବୁ ପୁରୁଣା ଚାଲି ଯାଉଛି, ସବୁ ନୂଆ ହେଇଯାଉଛି। ହାଲେଲୁୟା। ଅନେକଙ୍କ ଜୀବନରେ ସେ ପୁରୁଣା ଜିନିଷ ଏବେ ବି ପେଣ୍ଡିଂ ହେଇକିରି ଅଛି, ନୂଆ ହେଇନାହିଁ। ତାକୁ ଛାଡ଼ିବା ଦରକାର। କେମିତି ଛାଡ଼ିବେ? ଖ୍ରୀଷ୍ଟଙ୍କ ପାଖକୁ ଆସିଲେ, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସେ ଆମକୁ ନୂତନ କରିଛନ୍ତି। ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ଏଇ ନୂତନ ବର୍ଷରେ ଆମମାନଙ୍କୁ ନୂତନ ସୃଷ୍ଟି ହେବା ଦରକାର ବୋଲି ପ୍ରଭୁ ଚାହାନ୍ତି। ନୂତନ ସୃଷ୍ଟି ହେବା ପାଇଁ ଯୀଶୁଙ୍କ ନିକଟକୁ ଆସିବାକୁ ପଡ଼ିବ। ଏଇ ପ୍ରଭୁ ଯୀଶୁ ଯେ ସମସ୍ତ ଜଗତର ତ୍ରାଣକର୍ତ୍ତା, ମାନବ ରୂପରେ ଅବତୀର୍ଣ୍ଣ ହେଲେ ଆଉ ପାପୀର ପାପକୁ ପ୍ରାୟଶ୍ଚିତ କରିବା ପାଇଁ ନିର୍ଦ୍ଦୋଷ, ନିଷ୍କଳଙ୍କ, ନିଖୁନ୍ତ ମେଷ ଶାବକ ଭାବରେ। ତାହାଙ୍କ ଜୀବନରେ ପାପ ନଥିଲା, ସେ ପାପ କଣ ଜାଣିଲେ ନାହିଁ, ସେ କେବେ ପାପ କଲେ ନାହିଁ। ଏଇ ନିଷ୍ପାପ ବ୍ୟକ୍ତି ସମସ୍ତ ମାନବ ଜାତିର ପାପକୁ ନିଜ ଉପରେ ବୋହି ନେଲେ। ଆପଣଙ୍କୁ ନୂଆ କରିବା ପାଇଁ, ମତେ ନୂଆ କରିବା ପାଇଁ ସବୁ ପାପ ନିଜ ଉପରେ ସେ ବୋହି ନେଲେ। ତାଙ୍କୁ ଦେଖିକି ବାପ୍ତିଜକ ଯୋହନ କହିଲେ, ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ସମସ୍ତ ଜଗତର ପାପ ବହି ନେଇ ଯାଆନ୍ତି। ହାଲେଲୁୟା। ଯାହାର ପାପ ଯୀଶୁଙ୍କ ଉପରେ ଲଦି ଦେଲେ, ସେଇ ବ୍ୟକ୍ତି ନୂଆ ହେଇଗଲା। ଆଜି ଆପଣ ଯଦି ନୂଆ ହେବାକୁ ଚାହୁଁଛନ୍ତି, ଆପଣଙ୍କର ସବୁ ଭାର, ସବୁ ଚିନ୍ତା, ସବୁ ପାପ, ସବୁ ଅଭିଶାପ ଯୀଶୁଙ୍କ ଉପରେ ସମର୍ପଣ କରିଦିଅନ୍ତୁ। ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି ବୋଲି ସେ କହୁଛନ୍ତି। ଆଉ ଏ ପୁରୁଣା ବୋଝ ନେଇ ନେଇ କେତେ ଦିନ ଚାଲିବେ? ପୁରୁଣା ଭାର ନେଇ ନେଇ, ପୁରୁଣା ପାପ ନେଇ ନେଇ କେତେ ଦିନ ଚାଲିବେ? ପାରୁନାହିଁ ପ୍ରଭୁ ଏଇ ବୋଝ ଉଠେଇ, ପାରୁନାହିଁ ପ୍ରଭୁ ଏଇ ପାପର ଗଞ୍ଜଣା, ପାପର ଦଂଶନକୁ ନେଇ। ତୁମ ନିକଟରେ ଥୋଇ ଦେଉଛି ପ୍ରଭୁ, ତୁମେ ଦୂର କରି ମତେ ନୂତନ ସୃଷ୍ଟି କର। ସେଥିପାଇଁ ପ୍ରଭୁ ଡାକୁଛନ୍ତି, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ନୂତନ ସୃଷ୍ଟି ପ୍ରଭୁ କରୁଛନ୍ତି, ବିଶ୍ରାମ ପ୍ରଭୁ ଦେଉଛନ୍ତି। ଏଇ ନୂତନ ବର୍ଷରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଥିଲେ ନୂତନ ସୃଷ୍ଟିର ଅନୁଭବ ମିଳେ। ହାଲେଲୁୟା। ଖ୍ରୀଷ୍ଟଙ୍କ ଠାରେ ରହିଲେ କଣ କଣ ଆଶୀର୍ବାଦ, ବାକ୍ୟରେ ଅନେକ କଥା ଲେଖାଯାଇଛି। ରୋମୀ 8 ପର୍ବ 1 ପଦ ଲେଖାଯାଇଛି, ଅତଏବ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ବର୍ତ୍ତମାନ ସେମାନଙ୍କ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ। ଖ୍ରୀଷ୍ଟଙ୍କ ଠାରେ ଯଦି ଅଛନ୍ତି ତାହେଲେ ଆଉ ଦଣ୍ଡାଜ୍ଞା ନାହିଁ, ଆଉ ଦଣ୍ଡ ନାହିଁ, ଅଭିଶାପ ନାହିଁ। ଦଣ୍ଡମୁକ୍ତ ହେବା ପାଇଁ ହେଲେ ଖ୍ରୀଷ୍ଟଙ୍କ ଠାରେ ରହିବାର ଅନୁଭବ, ନୂତନ ସୃଷ୍ଟି ହେବା ପାଇଁ ହେଲେ ଖ୍ରୀଷ୍ଟଙ୍କ ଠାରେ ରହିବା ଦରକାର। ଖ୍ରୀଷ୍ଟଙ୍କ ଠାରେ ରହିଲେ ମୃତ୍ୟୁର ଭୟ ମଧ୍ୟ ଚାଲିଯାଏ। ହାଲେଲୁୟା। ପ୍ରକାଶିତ ବାକ୍ୟ 14 ପର୍ବ 13 ପଦକୁ ଟିକେ ପଢି ଦିଅନ୍ତୁ। ପ୍ରକାଶିତ ବାକ୍ୟ 14 ପର୍ବ ତାର 13 ପଦରେ ଲେଖାଯାଏ,
ପୁଣି ମୁଁ ପୂର୍ବରୁ ଏହି ବାଣୀ ଶୁଣିଲି, ଦେଖ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ।
ଆମେନ୍, ହାଲେଲୁୟା। ଏଣିକି ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ମରିବେ ତ ସମସ୍ତେ ନିଶ୍ଚିତ। ପ୍ରଭୁଙ୍କ ଠାରେ ଥାଇକି ମରିବା ଲୋକ ଅଛନ୍ତି, ପ୍ରଭୁଙ୍କ ଠାରେ ନ ଥାଇକି ମରିବା ଲୋକ ଅଛନ୍ତି। ପ୍ରଭୁଙ୍କ ଠାରେ ନ ଥାଇକି ମରିବା ଲୋକର ପରିଣାମ କଣ ହେବ? ଅନନ୍ତ ବିନାଶ, ଅନନ୍ତ ବିଚ୍ଛେଦ, ଅନନ୍ତ ଦଣ୍ଡ, ନରକ ଅଟେ। କିନ୍ତୁ ମଲେ ମଧ୍ୟ ଯିଏ ପ୍ରଭୁଙ୍କ ଠାରେ ଥାଇକି ମରିବ, ଏଣିକି ସେମାନେ ଧନ୍ୟ, କାରଣ ସେମାନେ ବିଶ୍ରାମ ପାଇବେ। ହାଲେଲୁୟା। ପ୍ରଥମ ଥେସଲନୀକି 4 ପର୍ବ 16-17 ପଦରେ ଲେଖାଯାଏ। ପ୍ରଥମ ଥେସଲନୀକୀୟ 4 ପର୍ବ 16 ଆଉ 17 ପଦରେ ଲେଖାଯାଏ କଣ ବୋଲି? କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କର ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହ ସ୍ୱର୍ଗରୁ ଅବତୀର୍ଣ୍ଣ ହେବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି। ହାଲେଲୁୟା। ମରିଛନ୍ତି, କିନ୍ତୁ କେମିତି ମରିଛନ୍ତି? ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି। ଏଇ ନୂଆ ବର୍ଷରେ କାହାର କାହାର ଆୟୁଷ ପୁରିଯିବ? ଏ ଦାଦା ମାନେ, ନାନୀ ମାନେ, କିଏ ଜାଣେ ତମେ ବର୍ଷ ସମାପ୍ତ କରିବ କି ନାହିଁ, ଏ ବର୍ଷ ତମର ଜୀବନରେ ପୁରା ହବ କି ନାହିଁ, ଡାଉଟ ଲାଗୁଛି। ତମେ ମତେ କଣ କହିବ? ଆମକୁ ବି ଡାଉଟ ଲାଗୁଛି ଆଜ୍ଞା ତମର ବିଷୟରେ। ମଣିଷ ଜୀବନରେ କଣ ଅଛି ଆଜ୍ଞା? ବାକ୍ୟରେ ଲେଖାଯାଏ, ତୁମମାନଙ୍କ ଜୀବନ ବା କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ଜୀବନ, ତୁମମାନଙ୍କ ଜୀବନ ତ ତାହାରି ପରି, ଏବେ ଅଛି ଏବେ ନାହିଁ। ଗତକାଲି ଆଜି ସକାଳୁ ସକାଳୁ ଗୋଟେ ଖବର ପାଇଲି, ଆମ ଗାଁରେ 2 ଜଣ ଲୋକ ମରିଗଲେ। ମୋର ବାପାଙ୍କର ଦିଦି ଅର୍ଥାତ୍ ମୋର ପିଇସୀ ମା, ସିଏ ବି କାଲି ରାତି ଘଣ୍ଟେ ବେଳେ ମରିଗଲେ ବୋଲି ଖବର ପାଇଲି। ଖବର ପାଇକିରି ମୋତେ ଟିକେ ଦୁଃଖ ଲାଗିଲା। ସେ ମରିଗଲେ ବୋଲି ଦୁଃଖ ଲାଗିଲା ନାହିଁ, ବୟସ ହେଇଥିଲା, ମରିବାର ଥିଲା, କେବେ ହେଲେ ତ ମରିଥାନ୍ତେ ବୋଲି। କିନ୍ତୁ ଦୁଃଖ ଲାଗିଲା ମୋର ବାପାଙ୍କର ଲାଗି, ତାଙ୍କର ଭାଇମାନେ ଭଉଣୀମାନେ ଆଉ କିଏ ରହିଲେ ନାହିଁ, ତାଙ୍କୁ ଏକଲା ଏକଲା ଲାଗିଲା, ମୁଁ ଏକଲା ରହିଗଲି ବୋଲି ଭାବିଲେ। ମୋତେ ତାଙ୍କ ପାଇଁ ଦୁଃଖ ଲାଗିଲା। ଆମେ ତାଙ୍କର ପିଲାମାନେ ହେଇକରି ବାହାରେ ବାହାରେ ଅଛୁ, ଏମିତି ସମୟରେ ବି ପାଖରେ ନାହୁଁ, ତାଙ୍କ ମନେ ଟିକେ ଦୁଃଖ ଲାଗିଥିବ। ସିଏ ମୋତେ ଫୋନ୍ କରି କହିଲେ ଏମିତି ଏମିତି ଘଟଣା ହେଲା, ଆଉ ନାନୀ ତ ଚାଲିଗଲା। ଆଜି ସକାଳୁ ସକାଳୁ ଆମ ଗାଁରେ ଆଉ ଜଣେ ବି ଚାଲିଗଲା ରେ ବୋଲି କହିଲେ। ଆଚ୍ଛା, ଆଉ ଗୋଟେ ଖବର ପାଇଲି ଯେ ଗତକାଲି ରାତିରେ ଗୋଟେ ପରିବାର ଯାଉଥିଲେ ବାଇକରେ, ପଛଆଡ଼େ ଗୋଟେ ମା ବସିକି ଯାଉଥିଲା, ଆଉ ରାସ୍ତାରେ ବାଇକରୁ କ'ଣ ହେଲା କି ତଳେ ପଡ଼ିଗଲା, ପଡ଼ିବା ସାଙ୍ଗେ ସାଙ୍ଗେ ମରିଗଲା। ଜଣଙ୍କ ଘରକୁ ଦେଖିବାକୁ ଯାଉଥିଲେ, ଆଉ କିଛି ବାଟ ହେଲେ ପହଞ୍ଚିଥାନ୍ତେ, ଦେଖା ସାକ୍ଷାତ ହେଇଥାନ୍ତା, ତା ଆଗରୁ ରାସ୍ତାରୁ ଚାଲିଗଲେ। ମଣିଷ ଜୀବନରେ କ'ଣ ଅଛି ଆଜ୍ଞା? ମରଣ ଆଜି କି କାଲି କେବେ ଆସିବ ଜଣା ନାହିଁ, କିନ୍ତୁ ଏଇ ବର୍ଷ ଯଦି ମରଣ ବି ଆସିବ, ତାହେଲେ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଲେଖା ଅଛି, ପ୍ରଭୁଙ୍କ ଠାରେ ଥାଇ ଯେ ମରନ୍ତି ସେମାନେ ଧନ୍ୟ। ବୋଲ ୟେଶୁ ମସିହ କି। ମରିବ ତ ପ୍ରସ୍ତୁତ କି ନାହିଁ? ପ୍ରଭୁଙ୍କ ଠାରେ ଥିଲେ ମରଣର ଭୟ ନାହିଁ। ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମରନ୍ତି ସେମାନେ ପ୍ରଥମରେ ଉଠିବେ। ହାଲେଲୁୟା। ପ୍ରଥମରେ ଉଠିବେ। ତେଣୁ ମରଣ ଆଉ ମରଣ ହେଇକି ରହିଲା ନାହିଁ।
ବାକ୍ୟରେ ଲେଖାଯାଏ ମୃତ୍ୟୁକୁ ସେ ବିନାଶ କରିଅଛନ୍ତି, ମୃତ୍ୟୁର ନାମ ବଦଳାଇ ଦେଲେ, ମୃତ୍ୟୁକୁ ନିଦ୍ରା ବୋଲି କହିଦେଲେ। କଣ ବୋଲି କହିଲେ? ନିଦ୍ରା। ଟିକେ ଆଉ ଟିକେ ଲମ୍ବେଇକି କୁହ, ଆଉ ଟିକେ ଲମ୍ବେଇଲେ କେତେ ଲମ୍ବେଇ ପାରିବ ତମେ? ହେଲା ନାଇଁ, ଏତିକି ନାଇଁ। ସେଥିପାଇଁ ପ୍ରଭୁ କହିଲେ ତମେ ଲମ୍ବେଇ ପାରିବ ନାହିଁ। ମୁଁ କହିଦଉଛି ମହାନିଦ୍ରା। କଣ ବୋଲି କହିଦେଲେ ପ୍ରଭୁ? ମହାନିଦ୍ରା। ନିଦ୍ରା ବୋଲି କହିଲେ ଏବେ ଖାଇସାରିକି ଶୋଇବ, ସକାଳ ପାଇଲେ ଉଠିବ, ଏଟାକୁ ନିଦ୍ରା ବୋଲି କହିବେ। ଘଣ୍ଟେ 2 ଘଣ୍ଟା ଶୋଇକିରି ବି କାର କାର ନିଦ ଭାଙ୍ଗି ଯାଉଛି। ନିଦ ବୋଲି କହିଲେ ଶୋଇଛି ତ ଉଠିବ, ତାକୁ ଉଠା ନା, ସେ ତାର ସମୟରେ ଉଠିବ, ଆମେ ଜାଣିଛୁ। ହେଲେ ପ୍ରଭୁ କହିଲେ ରାତିରେ ଶୋଇକି ସକାଳୁ ଉଠିବୁ ନାହିଁ ବାବୁ, ତୁ ଶୋଇବୁ ଯେ ଏମିତି ଶୋଇବୁ ଯେ ତୋତେ ବିଶ୍ରାମ ଦେଇଦେବି ରେ, ଶୋଇଥା ଶୋଇଥା ଶୋଇଥା, ଆରାମରେ ଶୋଇଥା, ଲମ୍ବା ନିଦ ଦେବେ। ଆଉ ପ୍ରଭୁଙ୍କ ଆଗମନ ବେଳେ କହିବେ, ଏ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଥିବା ଲୋକମାନେ ଉଠ। ପ୍ରଥମରେ ଉଠିବେ ସେମାନେ, ପୁନରୁତ୍ଥିତ ହେବେ, ଗୌରବମୟ ଶରୀର ପାଇବେ। ବାକ୍ୟରେ ଲେଖାଯାଏ ଏଇ ଶରୀର ଦୁର୍ବଳ ହେଇ ରୋଗୀ ହେଇ ମୃତ୍ୟୁ ସିନା ବରଣ କରିବ, ମାଟିର ଶରୀର ମାଟିରେ ମିଶିଯିବ, କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରନ୍ତି ସେମାନେ ଅକ୍ଷୟ ଶରୀର ପାଇ ପୁନରୁତ୍ଥିତ ହେବେ। ପୁନରୁତ୍ଥାନ ଶରୀର, ସ୍ୱର୍ଗୀୟ ଶରୀର, ଏକ ଗୌରବମୟ ଶରୀର ପାଇ ସେମାନେ ପୁନରୁତ୍ଥିତ ହେବେ। ଏହି ପ୍ରକାର ଗୌରବମୟ ଆଶା ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଜଣେ ମାତ୍ର ଦେଇଛନ୍ତି, ଆଉ କେହି ଦେଇନାହାନ୍ତି। କେତେ କାହାକୁ ପୂଜି ପୂଜି ଅଛନ୍ତି ଲୋକମାନେ, କେତେ ଧର୍ମ ଅଛି, କେତେ ମତ ଅଛି, କେତେ ଦେବୀ ଦେବତା ଅବତାର ଅଛନ୍ତି, କେହି ଏଇ କଥା କହିନାହାନ୍ତି ଯେ ତୁମେ ମଲେ ମୁଁ ତୁମକୁ ପୁନରୁତ୍ଥାନ ଦେବି ବୋଲି, କେହି କହିନାହାନ୍ତି। କାରଣ ସେମାନେ ତ ନିଜେ ମରିକି ବଞ୍ଚି ନାହାନ୍ତି, କାହାକୁ କହିବେ? ହାଲେଲୁୟା। କେବଳ ଜଣେ ମାତ୍ର ମୃତ୍ୟୁକୁ ଜୟ କରି ଉଠିଛନ୍ତି, ମୃତ୍ୟୁଞ୍ଜୟ ହୋଇ ଅଛନ୍ତି, ତ୍ରିକାଳ ଜୟୀ ଅଛନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ବୋଲ ୟେଶୁ ମସିହ କି। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ବୋଲ ୟେଶୁ ମସିହ କି। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୃଷ୍ଟିକର୍ତ୍ତା, ଆରୋଗ୍ୟଦାତା ଅଟନ୍ତି। ସେ ସର୍ବଶକ୍ତିମାନ ଅନାଦି ଅନନ୍ତ ଈଶ୍ୱର ଅଟନ୍ତି। ସେ ମୃତ୍ୟୁଞ୍ଜୟୀ ଈଶ୍ୱର ଅଟନ୍ତି, ମୃତ୍ୟୁକୁ ଜୟ କରି ଉଠିଥିବା ଈଶ୍ୱର ଅଟନ୍ତି, ଆଜି ମଧ୍ୟ ଜୀବିତ ଈଶ୍ୱର ଅଟନ୍ତି। ହାଲେଲୁୟା। ସେ କହିଲେ ଦେଖ ଆମେ ମୃତ ହେଲୁ, ମାତ୍ର ଆମେ ଯୁଗେ ଯୁଗେ ଜୀବିତ ଅଟୁ। ପ୍ରଭୁ ଯୀଶୁ ମରି ନାହାନ୍ତି, ସେ ଯୁଗେ ଯୁଗେ ଜୀବିତ, ଆଜି ମଧ୍ୟ ଜୀବିତ ଈଶ୍ୱର ଅଟନ୍ତି। ହାଲେଲୁୟା। ତେବେ ସେ ମଣିଷ ଜୀବନକୁ ବଦଳାଇବା ପାଇଁ, ନୂତନ କରିବା ପାଇଁ ବାକ୍ୟରେ ଲେଖାଯାଏ ଯେ କେହି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛି ସେ ନୂତନ ସୃଷ୍ଟି ହୋଇଅଛି। ଆପଣ ନୂଆ ହେବା ପାଇଁ ହେଲେ ଖ୍ରୀଷ୍ଟଙ୍କ ପାଖକୁ ଆସିବାକୁ ପଡ଼ିବ, ଖ୍ରୀଷ୍ଟଙ୍କ ଭିତରେ ପ୍ରବେଶ କରିବାକୁ ପଡ଼ିବ, ଖ୍ରୀଷ୍ଟଙ୍କୁ ନିଜ ହୃଦୟ ଦେବାକୁ ପଡ଼ିବ, ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ପ୍ରଭୁ ବୋଲି ସ୍ୱୀକାର କରିବାକୁ ପଡ଼ିବ। ଯାହାର ଜୀବନରେ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି, ରାଜା ଅଟନ୍ତି, ଯେ ଖ୍ରୀଷ୍ଟଙ୍କ ଠାରେ ରହିବାର ଅନୁଭବ ପାଇଛି, ତାର ଜୀବନ ନୂତନ ହେଇଯାଇଛି। ହାଲେଲୁୟା। ଆଜ୍ଞା, ଗୋଟେ ଦେଶର କଥା, ଜଣେ ଲୋକ ଥିଲା, ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲା। ସେଇ ଲୋକର ନାମ ଥିଲା ଜିମ୍। କଣ ଥିଲା? ଜିମ୍ ବୋଲି ତାର ନାଁ। ହେଲେ ଏଇ ଜିମ୍ ବହୁତ ବଡ଼ ଖରାପ ଲୋକ, ଗୁଣ୍ଡା ଟାଇପର ଲୋକ ଥିଲା, ବହୁତ ମଦ ପିଉଥିଲା।
ଲୋକମାନଙ୍କ ସାଙ୍ଗେ ଝଗଡ଼ା ଝାମେଲା କରୁଥିଲା, ଆଉ ଘରକୁ ଗଲେ ନିଜ ସ୍ତ୍ରୀକୁ ପିଟୁଥିଲା, ମାରୁଥିଲା, ଯେତେ ରୋଜଗାର କରୁଥିଲା ସବୁ ମଦ ଭାଟିରେ ଉଡ଼େଇ ଦଉଥିଲା। ସବୁବେଳେ ତାଙ୍କ ଘରେ ଝଗଡ଼ା ଝମେଲା, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ପଡ଼ୋଶୀମାନଙ୍କ ଭିତରେ ଝଗଡ଼ା, ଲୋକମାନଙ୍କ ସାଙ୍ଗେ ଝଗଡ଼ା। ଏଇ ଲୋକକୁ ଦେଖିଲେ ଅନ୍ୟମାନେ ଘୃଣା କରୁଥିଲେ, କହିଲେ ଛି, ଏ ଲୋକ କାହିଁକି ବଞ୍ଚିଛି, ମରିଥିଲେ ଭଲ ହେଇଥାନ୍ତା, ବଡ଼ ଖରାପ ଲୋକ ଗୋଟେ। ସିଏ ଅଫିସ ଭିତରେ ପଶିଗଲେ ତାଙ୍କର ସାଥୀମାନେ, ତାଙ୍କର ସହକର୍ମୀମାନେ ଅଲଗା ହେଇଯାଉଥିଲେ, କେହି ତାଙ୍କର ସାଥୀ ନଥିଲେ। ଅଫିସରେ ଯେତେବେଳେ ଲଞ୍ଚ ବ୍ରେକ୍ ହୁଏ, ଲୋକମାନେ ଖାଇବାକୁ ଯାଆନ୍ତି, ଇଏ ମଦ ପିଇବାକୁ ଯାଏ ଆଉ ଝଗଡ଼ା ଝମେଲା କରେ। ଏମିତି ଅନେକ ଦିନ ବିତିଗଲା। ବଦନାମ ଲୋକ ଗୋଟେ, ଜିମ୍ ବୋଲି ସେ ଲୋକ ବଦନାମ ଲୋକ। ଦିନେ ତାର ପଇସା ସବୁ ସରିଯାଇଛି, ମଦ ଦୋକାନ ଗଲେ ମଦ ଭାଟି ବାଲା ତାକୁ ମଦ ଦୋକାନରେ ଆଉ ବାକି ଉଧାର ଦେଲା ନାହିଁ। ସେଠି ଝଗଡ଼ା ହେଇଗଲା, ଘରକୁ ଆସିଲା, ଘରେ ଝଗଡ଼ା ହେଇଗଲା, ଅଶାନ୍ତି ହେଇଗଲା। ଶେଷରେ ସେ ଭାବିଲା, ଛି, ମଦ ବିନା ଆଉ କି ଜୀବନ। ନାଇଁ କି? ମଦୁଆ ଲୋକମାନେ ପଚାର ତ, ଯିଏ ନ ପିଇଛି ମଦ ତାର ବଂଶ ଯାକ ଗଧ ବୋଲି କହୁଥିବେ। ତାଙ୍କର ପାଇଁ ମଦ ଆଗେ ଭଲ। ପୁଣି ଯିଏ ପିଇଛି ମଦ ସିଏ ହଉଛି ନମ୍ବର 1 ଗଧ। ହେଲେ ମଦ ପିଇ ପିଇ ନିଶା ଛାଡ଼ିଗଲା, ମଦ ମିଳିଲା ନାହିଁ, ସ୍ତ୍ରୀ ସାଙ୍ଗରେ ଝଗଡ଼ା, ବନ୍ଧୁ ସାଙ୍ଗରେ ଝଗଡ଼ା, ଏମିତି ବଞ୍ଚିକିରି କି ଲାଭ? ଦିନେ ବଡ଼ ମନରେ ନିରାଶ ହେଇକିରି, ହତାଶ ହେଇକିରି, ବିସ୍ତାପ ହେଇକିରି ଘରୁ ବାହାରିଗଲା, ମରିଯିବି ବୋଲି। କୁଆଡ଼େ ଗଲା ବେଳକୁ, ସୁଇସାଇଡ କରିବା ପାଇଁ ଗଲା ବେଳକୁ ରାସ୍ତାରେ ଜଣେ ପ୍ରଭୁଙ୍କର ଦାସ ତାକୁ ଭେଟିଲେ। କହିଲେ, ଆଜ୍ଞା କୁଆଡ଼େ ଯାଉଛ? ନାଇଁ, ମରିବାକୁ ଯାଉଛି, ବଞ୍ଚିକରି କି ଲାଭ, ମତେ ମଦ ପିଇବାକୁ ମିଳିଲାନି, ମୋର ସ୍ତ୍ରୀ ମତେ ପାଟି କରୁଛି, ଅମୁକ ସମୁକ। କହିଲା, ଆରେ ଆରେ ଆରେ, ସେଥିପାଇଁ ତୁମେ ମରିବାକୁ ଯିବ? ମଲେ କୁଆଡ଼େ ଯିବ ଜାଣିଛ? ମଲେ ସିଧା ନରକ ଯିବ। କଣ ତମେ କହୁଛ ନରକ ଯିବ ବୋଲି? ହଁ, ଏ ଦୁନିଆରେ ଟିକେ ଶାନ୍ତି ପାଇଲ ନାହିଁ ବୋଲି ମରିବାକୁ ଯାଉଛ ତ, ଏଠି ଶାନ୍ତି ପାଇଲ ନାହିଁ, ମଲେ ନରକକୁ ଯିବ, ସେଠି ତ ବିଲକୁଲ ଶାନ୍ତି ନଥିବ, ସେଠୁ କୁଆଡ଼େ ଯିବ କୁହ? ଆଉ କୁଆଡ଼େ ଯିବାର ବାଟ ନାହିଁ ରେ ବାବୁ। ହେଲେ କଣ କଲେ ହବ? ନରକ ରକ୍ଷା ପାଇଲେ ଏକା ତୁ ଶାନ୍ତି ପାଇବୁ। କେମିତି ଶାନ୍ତି ପାଇବି, କଣ କଲେ ଶାନ୍ତି ପାଇବି କହିଦିଅ ଆଜ୍ଞା ବୋଲି କହିବାରୁ ଯୀଶୁଙ୍କର ସୁସମାଚାର ଶୁଣେଇଲେ। ଯୀଶୁ ଶାନ୍ତି ରାଜକୁମାର ଅଟନ୍ତି। ତାହାଙ୍କୁ ହୃଦୟରେ ଗ୍ରହଣ କଲେ, ପାପ ପାଇଁ ଅନୁତାପ କରି କ୍ଷମା ମାଗିଲେ, ସେ ତୁମର ପାପ କ୍ଷମା କରି ଜୀବନରେ ଶାନ୍ତି ଦେବେ। ସେଇ ଲୋକ ହୃଦୟରେ ଅନୁଭବ କଲା, ନିଜର ପାପ ପାଇଁ ଅନୁତାପ କଲା, ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରି ଜୀବନରେ ପରିତ୍ରାଣର ଅନୁଭବ ପାଇଲା, ନୂତନ ଜନ୍ମର ଅନୁଭବ ପାଇଲା, ତାର ଜୀବନ ବଦଳିଗଲା, ଶାନ୍ତିରେ ଘରକୁ ଫେରି ଆସିଲା। ତାର ସ୍ତ୍ରୀ ଭାବୁଛି, ଆସରେ ବୁଢ଼ା ଆଇଲେ ତତେ ଛଞ୍ଚଣି ଖୁଟାରେ ଦେବି ବୋଲି ଜଗିଥିବ। ଇଏ ଆସିକି ଚୁପଚାପ ଘରେ ବସିଲା, କିଛି ଝଗଡ଼ା ନାହିଁ, ଝାଟି ନାହିଁ, ଗାଳି କରୁନାହିଁ, କଥା କ'ଣ? ତାର ସ୍ତ୍ରୀ ଭାବିଲା, ଆଜି ବୋଧେ ମଦ ପିଇବାକୁ ପାଇନାହିଁ, ଆଉ କାହା ସାଙ୍ଗେ ଝଗଡ଼ା କରିକି ଆସିଛି। ତାର ସାଙ୍ଗମାନେ ଭାବିଲେ ଆଜି ମଦ ପିଇବା ପାଇଁ ପଇସା ନାହିଁ, ତେଣୁ ଚୁପଚାପ ଅଛି। ଗୋଟେ ଦିନ ଗଲା, 2 ଦିନ ଗଲା, ଗୋଟେ ସପ୍ତାହ ଗଲା, 2 ସପ୍ତାହ ଗଲା, ଶେଷରେ ସେମାନେ ଭାବିଲେ ନାଇଁ ନାଇଁ, କିଛି ତ ଗୋଟେ ପରିବର୍ତ୍ତନ ହେଇଛି। ହାଲେଲୁୟା। କିଛି ତ ଗୋଟେ ନୂଆ ହେଇଛି, ୟାର ଆଗ ପରି ଝଗଡ଼ା କରୁନାହିଁ, ଆଗ ପରି ଝମେଲା କରୁନାହିଁ, ଆଗ ପରି ମଦ ପିଉନାହିଁ, ଆଗ ପରି ମାରପିଟ କରୁନାହିଁ, ମାନେ କିଛି ଗୋଟେ ପରିବର୍ତ୍ତନ ତ ହେଇଛି। ଲୋକମାନେ ଦେଖିପାରିବେ ଆପଣଙ୍କ ଜୀବନ ଯଦି ବଦଳିବ, ଧୀରେ ଧୀରେ ଲୋକମାନେ ବି ଜାଣିପାରିବେ କିଛି ତ ଗୋଟେ ବଦଳିଛି ବୋଲି। ହାଲେଲୁୟା। କେବେ ସେଇ ଦିନ ଆସିବ ଆପଣଙ୍କ ଜୀବନରେ? କେବେ ଆପଣଙ୍କର ସାଥୀମାନେ କହିବେ ନାଇଁ ତୁ ଟିକେ ଅଲଗା ଲାଗୁଛୁ? କେବେ ତମ ବାପା ମା କହିବେ ଯେ ନାଇଁ ରେ ପୁଅ, ନାଇଁ ଲୋ ଝିଅ, ତୁ ଏବେ ଅଲଗା ଲାଗୁଛୁ, ଭଲ ଲାଗୁଛୁ, ଶାନ୍ତି ଲାଗୁଛୁ, ଖୁସି ଲାଗୁଛୁ। ସାକ୍ଷୀ ଦେବେ, ସାକ୍ଷ୍ୟ ହେବେ, କହିବେ ମୋ ଜୀବନ ବଦଳି ଯାଇଛି, କାରଣ ମୁଁ ଯୀଶୁଙ୍କୁ ଗ୍ରହଣ କରିଛି। ହାଲେଲୁୟା। ଯେ କେହି ଯୀଶୁଙ୍କୁ ପାଇଛି ସେ ଜୀବନ ପାଇଛି, ତାର ଜୀବନ ବଦଳି ଯାଇଛି। ଏଇ ଜିମ୍ର ଜୀବନ ବଦଳିଗଲା। ହେଲେ କଣ ହେଲା? ପ୍ରତିଦିନ ଲଞ୍ଚ ବ୍ରେକ୍ ସମୟରେ ସେ ତ ମଦ ପିଇବାର ଅଭ୍ୟାସ ଥିଲା ଆଗରୁ, ଲୋକମାନେ ଲଞ୍ଚ ବ୍ରେକ୍ ହେଲେ ତାଠୁ ଅଲଗା ଅଲଗା ରହୁଥିଲେ। ଏବେ କିନ୍ତୁ ପ୍ରଭୁଙ୍କୁ ପାଇଲା ପରେ ଜିମ୍ ଲଞ୍ଚ ବ୍ରେକ୍ରେ ଆଉ ଡାଇନିଂ ଟେବୁଲକୁ ଯାଉନାହିଁ କି ମଦ ଭାଟିକୁ ଯାଉନାହିଁ। ଲଞ୍ଚ ବ୍ରେକ୍ରେ ତାଙ୍କର ଫ୍ୟାକ୍ଟ୍ରି ପାଖରେ ଗୋଟେ ଛୋଟ ଗିର୍ଜା ଘର ଥିଲା, ସେ ଗିର୍ଜା ଘର ଭିତରକୁ ପଶିଯାଏ, ସିଧା ବେଦୀ ପାଖକୁ ଯିବ। ସେତେବେଳେ କେହି ନଥିବେ ସେ ଗିର୍ଜା ଘରେ, ଏକଲା ବେଦୀ ପାଖକୁ ଯିବ, ଆଣ୍ଠେଇବ ଆଉ ପ୍ରଭୁଙ୍କର କ୍ରୁଶ କଥା ମନେ ପକେଇବ। ପ୍ରଭୁ, ମୁଁ ଜଣେ କେଡ଼େ ବଡ଼ ପାପୀ, ମୋ ପାଇଁ ତୁମେ ଏତେ ଦୁଃଖ ସହିଲ, କଷ୍ଟ ସହିଲ, ପ୍ରଭୁ ତୁମେ ହିଁ ମୋର ପାପ କ୍ଷମା କରିଛ। ନିଜର ପାପକୁ ଅନୁତାପ କରି କରି କାନ୍ଦିବ, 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 ଲୁହ ଝରେଇବ। କିଛି ସମୟ ଲୁହ ଝରେଇଲା ପରେ ତାପରେ ଆଖିରେ ଲୁହ ପୋଛିବ ଆଉ ପିନ୍ଧିଥିବା ଟୋପିକୁ କାଢ଼ିବ ଆଉ ମୁଣ୍ଡ ନୁହେଁ କହିବ, ଜିସସ୍, this is Jim. କଣ କହିବ? ପ୍ରଭୁ ଯୀଶୁ, ମୁଁ ଜିମ୍ ଆସିଛି ବୋଲି କହିବ। ଯୀଶୁ ଦେଖାଯାଉନାହାନ୍ତି, ଅଦୃଶ୍ୟ ଈଶ୍ୱର। ବିଶ୍ୱାସରେ କହିବ, ପ୍ରଭୁ ମୁଁ ଜଣେ ପାପୀ, ତୁମ ପାଖକୁ ଆସିଛି, ଦେଖ ପ୍ରଭୁ ବୋଲି।
ସେତିକି କହିବ, ଫେରି ଆସିବ। ତାର ଜୀବନ ବଦଳିଗଲା, ସ୍ୱଭାବ ବଦଳିଗଲା, ଚରିତ୍ର ବଦଳିଗଲା। ଲୋକମାନେ ଆଶ୍ଚର୍ଯ୍ୟ ହେଲେ। ଧୀରେ ଧୀରେ ଲୋକମାନେ ତାକୁ ସ୍ନେହ କରିବାକୁ ଲାଗିଲେ। ଆରେ ଜିମ୍କୁ ଡାକ, ଜିମ୍କୁ ଡାକ, ସମସ୍ତେ ତାକୁ ସ୍ନେହ କରିବାକୁ ଲାଗିଲେ। ଧୀରେ ଧୀରେ ଲୋକମାନେ ତାକୁ ପସନ୍ଦ କରିବାକୁ ଲାଗିଲେ। କିଛି ଦିନ ଏମିତି ବିତିଗଲା ପରେ ଦିନେ ସେ ଅଫିସକୁ ଯିବା ପାଇଁ ବାହାରିଛନ୍ତି। ହେଲେ ଯାଉ ଯାଉ ଅଫିସ ଯିବା ରାସ୍ତାରେ ତାଙ୍କର ବାଇକଟା ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ ଭାଙ୍ଗିଗଲା, ରାସ୍ତାରେ ପଡ଼ିଛନ୍ତି। ରାସ୍ତାରେ ଲୋକମାନେ ଦେଖିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଉଠେଇକି ଆମ୍ବୁଲାନ୍ସରେ ନେଇଗଲେ ହସ୍ପିଟାଲକୁ। ଆଉ ସେ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କୁ ହସ୍ପିଟାଲ ଗୋଟେ ବେଡ୍ରେ ଶୁଆଇ ଦେଇଛନ୍ତି, ସାଲାଇନ୍ ଲାଗିଛି, ଇଞ୍ଜେକ୍ସନ ଲାଗିଛି, ଡକ୍ଟର ନର୍ସ ମାନେ କାମ କରୁଛନ୍ତି। ଅନେକ ସମୟ ପରେ ତାର ହୋସ୍ ଆସିଲା। ହୋସ୍ ଆସିଲା, ପଚାରିଲେ, ଏଟା କ'ଣ, ମୁଁ କୋଉଠି ଅଛି? ନର୍ସ ମାନେ କହିଲେ, ଆଜ୍ଞା ଆପଣ ଅଫିସକୁ ଯାଉଥିଲେ ବୋଧେ ରାସ୍ତାରେ, ଆଉ ଆପଣଙ୍କ ଆକ୍ସିଡେଣ୍ଟ ହେଇଯାଇଥିଲା, ଆପଣ ଅଚେତ ହେଇକି ପଡ଼ିଥିଲେ, ଆପଣଙ୍କୁ ଲୋକମାନେ ଆଣିକି ଡାକ୍ତରଖାନାରେ ରଖିଛନ୍ତି, ବର୍ତ୍ତମାନ ଆପଣ ଡାକ୍ତରଖାନାରେ ଅଛନ୍ତି, ଆପଣଙ୍କର ଗୋଡ଼ ଭାଙ୍ଗି ଯାଇଛି, ଆପଣ ଉଠିକି ଚାଲିପାରିବେ ନାହିଁ, ଏବେ କିଛି ଦିନ ଏମିତି ବି ରହିବାକୁ ପଡ଼ିବ, ବିଶ୍ରାମ କରିବାକୁ ପଡ଼ିବ। ଏଇଟା ଶୁଣିକିରି ଜିମ୍ର ମନରେ ଟିକେ ଦୁଃଖ ଲାଗିଲା। ଆହା, ମୁଁ ଆଜି ଅଫିସ ଯାଇପାରିଲି ନାହିଁ, ମୋର ଗୋଡ଼ ଭାଙ୍ଗିଗଲା, ଦୁଃଖ କଲା। କିନ୍ତୁ ତାଠୁ ଅଧିକ ଦୁଃଖ କ'ଣ ଲାଗିଲା, ସେ ଯେତେବେଳେ ଇଆଡ଼େ ସିଆଡ଼େ ଅନଉଛି କାନ୍ଥକୁ, କାନ୍ଥରେ ଗୋଟେ କାନ୍ଥ ଘଣ୍ଟା ଲାଗିଥିଲା। ସେତେବେଳେ ଅନେଇଲା ବେଳକୁ ଠିକ୍ 2ଟା ବାଜିଛି। ହେଲେ ଏଇ 2ଟା ବୋଲି କହିଲେ କ'ଣ, ତାଙ୍କର ଅଫିସରେ ଏବେ ଲଞ୍ଚ ବ୍ରେକ୍ ହେବାର ଟାଇମ୍ ହେଲା। ଲଞ୍ଚ ବ୍ରେକ୍ ବେଳେ ଜିମ୍ କ'ଣ କରୁଥିଲା, ସବୁଦିନ 2ଟା ବାଜିଲେ ସିଏ ଗିର୍ଜା ଘରକୁ ଯାଉଥିଲା, ଆଣ୍ଠେଇକିରି ପ୍ରାର୍ଥନା କରୁଥିଲା, ଯୀଶୁଙ୍କ ପାଖରେ କାନ୍ଦୁଥିଲା, ଲୁହ ପୋଛୁଥିଲା, କହୁଥିଲା Jim, Jesus, this is Jim ବୋଲି କହିକିରି ଯୀଶୁଙ୍କ ପାଖରେ କହିଦେଇକିରି ପଦେ କହିକିରି କେତେ ଖୁସିରେ ଆନନ୍ଦରେ ଶାନ୍ତିରେ ଫେରୁଥିଲା। ଆଜି ହସ୍ପିଟାଲରେ ପଡ଼ିଛି, ଗୋଡ଼ ଭାଙ୍ଗି ଯାଇଛି, ଇଆଡ଼େ ସିଆଡ଼େ ନିଃସହାୟ ଭାବରେ ଅନେଇଲା ବେଳକୁ କାନ୍ଥରେ ଗୋଟେ ଘଣ୍ଟା ଲାଗିବାର ଦେଖିଲା, 2ଟା ବାଜିଛି। ତା ମନରେ ଆହୁରି ଆଉଟ ପାଉଟ ହେଲା, କହିଲା ଛି, ଆଜି 2ଟା ବାଜିଲା ପ୍ରଭୁ, ଆଜି ମୁଁ ତମ ପାଖକୁ ଆସିପାରିଲି ନାହିଁ, ମୋର ଗୋଡ଼ ଭାଙ୍ଗି ଯାଇଛି, ହସ୍ପିଟାଲରେ ଅଛି, ମୁଁ ଚାପେଲକୁ ଯାଇପାରୁନାହିଁ ପ୍ରଭୁ ବୋଲି ମନ କଷ୍ଟରେ ଆଖି ବନ୍ଦ କରିକିରି ଆଖିରେ ଲୁହ ଝରି ଯାଉଛି। ଠିକ ସେତିକି ବେଳେ ଜଣେ ଲୋକ ତାଙ୍କର ବଖରା ଭିତରକୁ ପୁଣି ପଶି ଆସିଲେ, କବାଟ ମେଲା କରି ପଶି ଆସିଲେ, ଆଉ ଜିମ୍ର ମୁଣ୍ଡ ପାଖକୁ ଗଲେ, ଆଣ୍ଠେଇକିରି ବସିଲେ, ଏମିତି ମୁଣ୍ଡ ପୋତିକିରି ବସିଲେ, ବସିଲେ କିଛି ସମୟ ରହିଲେ, ତାଙ୍କ ଆଖିରୁ ଲୁହ ଝରୁଥିଲା। ସେ ଲୁହ ପୋଛିଲେ ଆଉ ତାପରେ ଟୋପି କାଢ଼ିଲେ ଆଉ କହିଲେ, Jim, this is Jesus. Hallelujah. କ'ଣ ବୋଲି କହିଲେ? ଜିମ୍, ମୁଇଁ ହଉଛି ଯୀଶୁ, ତୁଇ ମୋର ପାଖକୁ ଆସିପାରିଲୁ ନାହିଁ ବୋଲି ଦୁଃଖ କରନା, ତୁଇ ସିନା ମୋର ପାଖକୁ ଆସିପାରିଲୁ ନାହିଁ, ଦେଖ ମୁଇଁ ତୋର ପାଖକୁ ଆସିଛି। ହାଲେଲୁୟା। ପ୍ରଭୁ ଯୀଶୁଙ୍କ ଠାରେ ଥିବା ଜୀବନ କେଡ଼େ ଆନନ୍ଦର ଜୀବନ, ଆଶ୍ଚର୍ଯ୍ୟ ଜୀବନ ଅଟେ। ସେ ଆପଣଙ୍କୁ କଦାପି ଛାଡ଼ିବେ ନାହିଁ, ସେ କଦାପି ପରିତ୍ୟାଗ କରିବେ ନାହିଁ। କଷ୍ଟରେ, ଦୁଃଖରେ, ରୋଗରେ, ସମସ୍ୟାରେ, ଅଭାବରେ ସେ ବାକ୍ୟ ଲେଖା ଅଛି, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ହେଇକି ପ୍ରଭୁ ରହିବେ। ତେଣୁ ପ୍ରଭୁଙ୍କ ସହିତ ରହିବାର ଜୀବନ ଏକ ଅଦ୍ଭୁତ ଅନୁଭବ ଅଟେ। ହାଲେଲୁୟା। ସେଦିନ ଜିମ୍ ସିନା ଯାଇପାରିଲା ନାହିଁ ପ୍ରଭୁଙ୍କ ପାଖକୁ, ପ୍ରଭୁ ନିଜେ ପଳେଇ ଆସିଲେ ଜିମ୍ ପାଖକୁ। ହାଲେଲୁୟା। ଆଜିକୁ ଅନେକ ବର୍ଷ ତଳର କଥା, ମତେ ଟାଇଫଏଡ ହେଇଗଲା, ମ୍ୟାଲେରିଆ ହେଇଗଲା। ମ୍ୟାଲେରିଆ ଟାଇଫଏଡ ଦିଟା ଯାକ ଏମିତି ହେଲା ଯେ ଦେହ ଖାଲି କମ୍ପୁଥାଏ, ଯାହା ଖାଇଲେ ବାନ୍ତି ହେଉଥାଏ, ଦେହ ଖାଲି କମ୍ପୁଥାଏ, ଦେହରେ ଆଉ କିଛି ବଳ ରହିଲା ନାହିଁ, ଆଖି ଯାକ ପୁରା ଭିତରକୁ ଚାଲିଗଲା, ଶରୀର କଙ୍କାଳ ହେଇଗଲା। ପାଠ ପଢୁଥିଲି, ଷ୍ଟୁଡେଣ୍ଟ ଥିଲି, ହେଲେ ଚର୍ଚ୍ଚ ଲୋକମାନେ ଦେଖିଲେ, କହିଲେ ଆରେ ଏ ପିଲା ମରିଯିବ, ନେଇ ଆସ ଚର୍ଚ୍ଚକୁ ବୋଲି ଚର୍ଚ୍ଚକୁ ନେଇଗଲେ। ଚର୍ଚ୍ଚରେ ମୋତେ ରଖିଛନ୍ତି ଆଉ ଉପବାସ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏ ପିଲାକୁ ରକ୍ଷା କର, ୟାକୁ ଭଲ କରିଦିଅ ବୋଲି। 2-3 ଦିନ ଏମିତି ବିତି ଯାଇଛି, ମୁଁ କିଛି ଖାଇପାରୁନାହିଁ, ପିଇ ପାରୁନାହିଁ, ମୁଣ୍ଡ ଉଠେଇ ପାରୁନାହିଁ, ମୁଣ୍ଡ ହାତ ଗୋଡ଼ ସବୁ ବଥା ହଉଛି। ମୋର ଜଣେ ସାଙ୍ଗ, ମୋର କ୍ଲାସମେଟ୍ ମୋତେ ଖୋଜି ଖୋଜି ସେଇ ଚର୍ଚ୍ଚକୁ ଆସିଲେ। ମୁଁ ଖଟରେ ଶୋଇଛି, ଆସିକି ମୋତେ ପଚାରୁଛି, କିଶୋର କୋଉଠି ଅଛି ବୋଲି ପଚାରୁଛି। ମୁଁ କହିଲି କାହିଁକି? ନାଇଁ କିଶୋରକୁ ଦେଖିବା ପାଇଁ ମୁଁ ଆସିଛି। ମୁଁ ପରା କିଶୋର ବୋଲି କହିଲି। ତୁ କିଶୋର? ତୁ ତ କଙ୍କାଳ ପରି ଦିଶୁଛୁ ରେ, କିଶୋର ପରି ଦିଶୁନୁ ବୋଲି କହିଲେ। ମାନେ ରୂପ ସବୁ ବଦଳି ଯାଇଥିଲା, ମରଣର ଏକଦମ ପାଖକୁ ଆସିଯାଇଥିଲି ବୋଧେ। ମତେ ବଡ଼ ଦୁଃଖ ଲାଗିଲା। ସେ ବି ମୋ ପାଖରେ ବସିଲା, କାନ୍ଦିଲା, କହିଲା ତୁ ଜଲ୍ଦି ଭଲ ହେଇଯା କହିକି ଚାଲିଗଲା। ସେଇ ରାତିରେ ପ୍ରଭୁଙ୍କର ଦାସ ଦାସୀ ମାନେ ମୋ ପାଇଁ ପ୍ରାର୍ଥନା କରୁଥିଲେ। ରାତି 10ଟାରୁ ମୋ ପାଇଁ ପ୍ରାର୍ଥନା ଆରମ୍ଭ ହେଲା, ରାତି 12ଟା ଯାଏଁ ବିଚାରେ ସମସ୍ତେ ମୋ ପାଇଁ ଉପବାସରେ କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏ ପିଲା ନ ମରୁ ବଞ୍ଚୁ ବୋଲି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ପ୍ରାର୍ଥନାରେ ପ୍ରଭୁ ମୋତେ ରକ୍ଷା କଲେ, ମଲି ନାହିଁ, ବଞ୍ଚିଲି ବୋଲି ଆଜି ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛି। ହାଲେଲୁୟା। ହେଲେ ସେଇ ରାତ୍ରିରେ ପ୍ରାର୍ଥନା କରିକି ରାତି 12ଟା ହେଲା, ଦିନ ଯାକ ପ୍ରଭୁଙ୍କ ସେବା କରିକି ହାଲି ଆଇଛନ୍ତି। ସମସ୍ତେ ଯିଏ ଯାହାର ଗଲେ ଶୋଇବାକୁ, ମୁଁ ମୋର ରୁମ୍ରେ ପଡ଼ିଛି, ଆଉ ମତେ ନିଦ ଆସୁନାହିଁ। ଦେହରେ ଏମିତି ଜ୍ୱର ଅଛି ଯେ ଦେହରେ ମାନେ ଖଇ ଫୁଟି ଯାଉଛି ବୋଲି କହୁନାହାନ୍ତି, ଏତେ ତାତି ଥିଲା, ଗରମ ଥିଲା, ଆଖି ବନ୍ଦ କରିପାରୁନି, ଆଖି ଖାଲି ଜଳୁଛି, ଆଉ ଆଖିର ଦୁଇ ବାଟୁ ଖାଲି ଧାର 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 ପାଣି ବହି ଯାଉଛି, ମୁଣ୍ଡ ଭୀଷଣ ବଥା ହଉଛି, ଦେହ ହାତ ବଥା ହଉଛି, କିଛି କରିପାରୁନି, ଖାଲି ଉପର ଛାତକୁ ଅନେଇକିରି ଏମିତି ଅଛି। ପ୍ରାର୍ଥନା ଶୁଣୁଥିଲା ବେଳକୁ ଭଲ ଲାଗୁଥିଲା, ପ୍ରଭୁ ଦୟା କର, ଯଦି କିଛି ପାପ କରିଛି କ୍ଷମା କର, ମରିଗଲେ ବି ତମର କୂଳରେ ଆଶ୍ରୟ ଦିଅ ବୋଲି ପ୍ରାର୍ଥନା କରୁଥିଲି। ସେଇ ରାତ୍ରି ସମସ୍ତେ ଶୋଇଛନ୍ତି, ଅନେକ ରାତ୍ରି ହେଲା, ପ୍ରାୟ 2ଟା ହବ। ମୁଁ ଏକଲା ଏମିତି ଶୋଇଛି, ଛଟପଟ ହଉଛି, ଛାତକୁ ଅନେଇକି ଅଛି, ଆଖି ବନ୍ଦ କରିପାରୁନାହିଁ। ପ୍ରାୟ 2ଟା ହେଲା ବେଳକୁ ଜଣେ ଲୋକ ଆସିଲେ, ବହୁତ ଉଚ୍ଚା ଲୋକ, ଏତେ ଉଚ୍ଚା ଲୋକ ମୁଁ କେବେ ଦେଖି ନାହିଁ, ଆଉ ଏତେ ଧଳା ଦେଖାଯାଉଛନ୍ତି, ଉଜ୍ଜଳ ଦେଖାଯାଉଛନ୍ତି। ସେ ଚାଲି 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 ମୋ ପାଖକୁ ଆସିଲେ, ମୋ ଖଟ ପାଖକୁ, ମୋ ମୁଣ୍ଡ ପାଖରେ ଠିଆ ହେଲେ, ହାତ ବଢ଼େଇ ଦେଲେ, ଆମର କପାଳରେ ରଖିଦେଲେ। ମୋର କପାଳରେ ଯେତେବେଳେ ରଖିଦେଲେ, ମୁଁ ଏମିତି ଦେଖୁଛି ତାଙ୍କର ହାତର ପଛ ଭାଗ ଖାଲି ଦେଖିପାରୁଛି, ଉଜ୍ଜଳ ଦେଖାଯାଉଛି। କିନ୍ତୁ ଯେତେବେଳେ ତାଙ୍କର ହାତ ମୋ କପାଳରେ ରଖିଦେଲେ, ଏତେ ତାତି ଗରମ ଥିବା ମୋର ଦେହ ଶୀତଳ କୋମଳ ସ୍ପର୍ଶ ପାଇଗଲା ଯେ ଏକଦମ ସେଇ ମୁହୂର୍ତ୍ତରେ ମୋ ଦେହରୁ ଜ୍ୱର ବିମାର ସବୁ ଚାଲିଗଲା। ମୋର ଆଖି ଯୋଉ ଜଳୁଥିଲା, ବନ୍ଦ ହଉନଥିଲା, ଆଖିରୁ ପାଣି ବାହାରୁଥିଲା, ସେଇ ମୁହୂର୍ତ୍ତରେ ମୋର ଆଖି ଧୀରେ ବନ୍ଦ ହେଇଗଲା। ଶାନ୍ତି ଲାଗିଲା, ଶରୀରରେ ଥିବା ସବୁ କଷ୍ଟ ଦୂର ହେଇଗଲା, ଆଉ ମୋର ମୁଣ୍ଡ ଗୋଟେ ପାଖକୁ ଢଳି ପଡ଼ିଲା। ହେଲେ ମୁଁ ଜାଣିଛି, ମତେ ଅନୁଭବ କରୁଛି, ଜଣେ ମତେ ଛୁଇଁଲେ ମତେ ଏତେ ଭଲ ଲାଗିଲା, ମୋ ମୁଣ୍ଡ ଗୋଟେ ପାଖକୁ ଢଳିଗଲା, ମୋର ବ୍ରେନ୍ କାମ କରୁଛି, ମୋର ମନ କାମ କରୁଛି। ମୁଁ କହିଲି ଆରେ କେହି ଜଣେ ମତେ ଛୁଇଁଲେ, ମୁଁ ଏମିତି ଶୋଇଲେ କଣ ବୋଲି ମୁଣ୍ଡ ବୁଲେଇକି ଏମିତି ଦେଖୁଛି, କିଏ ଛୁଇଁଲେ ପରା ବୋଲି। ନାହାନ୍ତି, ଚାଲିଗଲେଣି। ହାଲେଲୁୟା। ସେ ମୁହୂର୍ତ୍ତରେ ଉଠିକି ବସିଲି, ଦେହ ହାତରେ ବଥା ସବୁ ଚାଲିଗଲା, ଦେହର ଟେମ୍ପରେଚର ସବୁ ଚାଲିଗଲା, ଏକଦମ ଭଲ ଲାଗୁଛି, ମତେ ପୁରା ଭଲ ଲାଗୁଛି। ଖଟରୁ ତଳକୁ ଓହ୍ଲେଇଲି, ଏକଦମ ଭଲ ଲାଗୁଛି, ବଳ ଲାଗୁଛି। ପାଖରେ ଶୋଇଥିବା ପାଷ୍ଟରଙ୍କୁ ଉଠେଇଲି, ପାଷ୍ଟର ପାଷ୍ଟର। ମୁଁ ଭାବିଲି କାଳେ ପାଷ୍ଟର ବୋଧେ ମତେ ଛୁଇଁଥିଲେ ପରା ବୋଲି। ସିଏ ବେଚାରା ବଡ଼ ବିଳମ୍ବରେ ଶୋଇଛନ୍ତି, କଣ ହେଲା କଣ ହେଲା, ଶୋଇପଡ଼ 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 କହୁଛନ୍ତି। ଏ ପିଲାକୁ ଜ୍ୱର ବାଉଳା ହେଇଛି ବୋଧେ, ମତେ ଉଠଉଛି ବୋଲି, ଶୋଇରେ ବାବୁ ଶୋଇଯା ଶୋଇଯା କହୁଛନ୍ତି। ନାଇଁ ନାଇଁ, ମୁଁ ଭଲ ହେଇଗଲି ଦେଖନ୍ତୁ। ହେ ତୁ କେମିତି ଭଲ, ଶୋଇଯା ଶୋଇଯା, ତୁ ବାଉଳା ହଉଛୁ, ଶୋଇଯା ବୋଲି କହିଲେ। ନାଇଁ ଆଜ୍ଞା, ମୁଁ ଭଲ ହେଇଲି, ମତେ ଛୁଇଁକି ଦେଖନ୍ତୁ। ତାଙ୍କ ନିଦ ଭଲରେ ଭାଙ୍ଗିଲା ପରେ ଆସିଲେ, ଛୁଇଁଲେ, ହଁ ରେ ଜ୍ୱର ତ ନାହିଁ, ଦେହ ହାତ ବଥା ହଉଛି ନାହିଁ, ମୁଣ୍ଡ ବଥା ହଉଛି ନାହିଁ, ଭଲ ହେଲେ। କେମିତି ହେଲା ଆଜ୍ଞା? ଏମିତି ଏମିତି ହେଲା, କିଏ ଗୋଟେ ଆସିଥିଲେ ମତେ ଛୁଇଁ ଦେଲେ, ମତେ ଭଲ ଲାଗୁଛି। କହିଲେ କିଏ ଆସିଥିଲେ, କିଏ ଛୁଇଁଲେ, ସତରେ ଦେଖିଛୁ? ହଁ ପରା, ଭଲ ହେଇଗଲେ ଦେଖ। ସେ କହିଲେ ଆଉ କିଏ ହେଇଥିବେ ରେ ବାବୁ, କିଏ ଛୁଇଁଲେ ରୋଗୀ ସୁସ୍ଥ ହୁଅନ୍ତି, କିଏ ଛୁଇଁଲେ ମୃତ ଜୀବନ ପାଆନ୍ତି? ସେ ପ୍ରଭୁ ଯୀଶୁ ତତେ ଛୁଇଁଲେ ତୁ ବଞ୍ଚିଗଲୁ ବୋଲି କହିଲେ। Hallelujah, hallelujah. ଯେ ଯୀଶୁଙ୍କୁ ପାଇଛି ସେ ଜୀବନ ପାଇଛି। ଶରୀରରେ ଥିବା ରୋଗ, କଷ୍ଟ, ଦୁଃଖ ପ୍ରଭୁ ଯୀଶୁ ଦୂର କରିଦିଅନ୍ତି। ମନରେ ଥିବା ଦୁଃଖ, ବେଦନା, ପୀଡ଼ାକୁ ପ୍ରଭୁ ଦୂର କରିଦିଅନ୍ତି। ଯଦି ଜଣେ ମଣିଷକୁ ନୂତନ ହେବାର ଅଛି, ତାକୁ ଯୀଶୁ ଲୋଡ଼ା, ଯୀଶୁ ଲୋଡ଼ା। ଯେ ହୃଦୟରେ ଯୀଶୁଙ୍କୁ ରଖିଛି ତାର ଜୀବନ ନୂଆ ହେଇଯାଇଛି। ଏଇ ନୂଆ ବର୍ଷରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଙ୍କୁ ନିଜ ଜୀବନକୁ ଆସିବାକୁ ଦିଅନ୍ତୁ। ଗୋଟିଏ ଅନୁଭବ ପାଇଲେ ଆପଣଙ୍କ ଜୀବନ ବଦଳିଯିବ। ପ୍ରକାଶିତ ବାକ୍ୟ 21 ପର୍ବର 5 ପଦକୁ ଆସିବି। ପ୍ରକାଶିତ ବାକ୍ୟ 21 ପର୍ବ 5 ପଦକୁ ପୁନର୍ବାର ଆସନ୍ତୁ। ଲେଖା ଅଛି, ପରେ ସିଂହାସନ ଉପବିଷ୍ଟ ବ୍ୟକ୍ତି କହିଲେ, ଦେଖ ଆମ୍ଭେ ସମସ୍ତ ବିଷୟ ନୂତନ କରୁଅଛୁ। ହାଲେଲୁୟା। ସିଂହାସନରେ ବସିଥିବା ବ୍ୟକ୍ତି କହୁଛନ୍ତି ଆମ୍ଭେ ନୂତନ କରୁଛୁ, ତୁମେ କରିପାରିବ ନାହିଁ। ତୁ ଯେତେ ଚେଷ୍ଟା କର ତୁ ନିଜକୁ ନୂଆ କରିପାରିବୁ ନାହିଁ, କିନ୍ତୁ ମୁଁ ସିଂହାସନରେ ବସିଛି, ମୁଁ ନୂତନ କରୁଛି ବୋଲି ପ୍ରଭୁ କହନ୍ତି। ହାଲେଲୁୟା। ସେ ସ୍ୱର୍ଗର ସିଂହାସନରେ ଉପବେଶନ କରି ପୃଥିବୀକୁ ନୂତନ କରୁଛନ୍ତି, ଆକାଶକୁ ନୂତନ କରୁଛନ୍ତି, ସୃଷ୍ଟିକୁ ନୂତନ କରୁଛନ୍ତି। ହାଲେଲୁୟା। ସେ ସମସ୍ତ ବିଷୟ ନୂତନ କରିପାରନ୍ତି, କାରଣ ସେ ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି। ଜଣେ ବ୍ୟକ୍ତିର ବ୍ୟକ୍ତିଗତ ଜୀବନକୁ ଆସିଲେ ମୋ ଜୀବନ କେମିତି ନୂଆ ହବ ପ୍ରଭୁ? ତମେ ପୃଥିବୀକୁ ସିନା ନୂଆ କରିଦେଲ, ସ୍ୱର୍ଗକୁ ସିନା ନୂଆ କରିଦେଲ, ମତେ କେମିତି ନୂତନ କରିବ? ପ୍ରଭୁ କହୁଛନ୍ତି ତୋର ହୃଦୟ ଭିତରେ ଗୋଟେ ସିଂହାସନ ଅଛି। ହାଲେଲୁୟା। ପ୍ରତ୍ୟେକ ମଣିଷ ହୃଦୟରେ ଗୋଟିଏ ସିଂହାସନ ଅଛି। ପ୍ରଭୁ କହୁଛନ୍ତି ଯଦି ମତେ ସେଇ ସିଂହାସନ ଦେବୁ ତାହେଲେ ମୁଁ ତୋ ଜୀବନକୁ ନୂତନ କରିଦେବି। ହାଲେଲୁୟା। ସିଂହାସନ ଉପବିଷ୍ଟ ବ୍ୟକ୍ତି କହିଲେ, ଦେଖ ଆମେ ସମସ୍ତ ନୂତନ କରୁଅଛୁ।
ଆଜି ଯୋଉ ମଣିଷର ହୃଦୟ ସିଂହାସନରେ ପ୍ରଭୁ ଯୀଶୁ ବସିବେ, ସେ କହିବେ ଏଇ ମଣିଷର ଜୀବନର ସବୁ ମୁଁ ନୂଆ କରିଦେବି। ହାଲେଲୁୟା। ପୁରାତନ ବିଷୟ ଆଉ ରହିବାକୁ ଦେବେ ନାହିଁ। ସମସ୍ତ ପୁରାତନ ବିଷୟ ଲୋପ ହେଇଯିବ। ପୁରାତନ ସ୍ୱଭାବ, ପୁରାତନ ପାପ, ପୁରାତନ ଅଭାବ, ପୁରାତନ ରୋଗ, ପୁରାତନ ଅଭିଶାପ, ଯେତେ ପୁରୁଣା ବିଷୟ ସବୁ ଆପଣଙ୍କ ଜୀବନରୁ ପ୍ରଭୁ ଦୂର କରିଦେବେ। ଆମ୍ଭେ ନୂତନ କରୁଅଛୁ। ନୂତନ କରିବା ବ୍ୟକ୍ତି କିଏ? ପ୍ରଭୁ ଅଟନ୍ତି। ଆପଣ କରିପାରିବେନି। ଆଜି ରାତିରେ କହିଦିଅନ୍ତୁ, ପ୍ରଭୁ ମୁଁ ମୋ ନିଜକୁ ନୂତନ କରିପାରୁନାହିଁ, ତୁମେ ମତେ ନୂତନ କରିଦିଅ। ଯୀଶୁ କହୁଛନ୍ତି, ମତେ ତୁମ ହୃଦୟ ସିଂହାସନରେ ଆସିବାକୁ ଦିଅ। ସିଂହାସନ ଉପବିଷ୍ଟ ବ୍ୟକ୍ତି କହିଲେ, ଆମ୍ଭେ ସମସ୍ତ ବିଷୟ ନୂତନ କରୁଅଛୁ। ଆଜି ରାତ୍ରିରେ ସେଇ ପ୍ରଭୁ ଯୀଶୁ ଆପଣଙ୍କ ହୃଦୟ ଦ୍ୱାରରେ ଆଘାତ କରି କହୁଛନ୍ତି, ଯଦି କେହି ମୋର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତେବେ ମୁଁ ଭିତରେ ପ୍ରବେଶ କରିବି। ସିଂହାସନ ଉପବେଶନ କରିବେ। ଆପଣଙ୍କ ହୃଦୟ ସିଂହାସନ ଯୀଶୁଙ୍କୁ ଦିଅନ୍ତୁ, ସେ ଆପଣଙ୍କ ଜୀବନକୁ ନୂତନ କରିବେ। ଏଇ ନୂତନ ବର୍ଷରେ ଆମ ହୃଦୟ ସିଂହାସନରେ ପ୍ରଭୁ କେବଳ ଯୀଶୁ ହିଁ ରାଜତ୍ୱ କରନ୍ତୁ, କେବଳ ଯୀଶୁ ହିଁ ପ୍ରଭୁ ହୁଅନ୍ତୁ। ସେ ଆମମାନଙ୍କୁ ହୃଦୟ ସିଂହାସନକୁ ଅଧିକାର କଲେ ଆମ ଜୀବନ ଆଉ ପୁରୁଣା ରହିବ ନାହିଁ, ନୂଆ ହେଇଯିବ। ଆସନ୍ତୁ ସମସ୍ତେ ନିଜ ସ୍ଥାନରେ ଅଳ୍ପ ସମୟ ପାଇଁ ଠିଆ ହେବା। ହାଲେଲୁୟା। ସମସ୍ତେ ନିଜର ଚକ୍ଷୁ ବନ୍ଦ କରିବା। ଧନ୍ୟବାଦ ପ୍ରଭୁ। ଆଜି ରାତ୍ରିରେ ଯଦି କେହି ଅଛନ୍ତି ଏଠି ଯେ ନିଜ ଜୀବନକୁ ନୂଆ କରିବା ପାଇଁ ଚାହୁଁଛନ୍ତି, ଯୁବାମାନେ, ଯୁବତୀମାନେ, ପୁଅ ଝିଅମାନେ, ବାପା ମା, ବଡ଼ମାନେ, ସମସ୍ତେ ଯଦି ନିଜ ଜୀବନରେ କିଛି ନୂତନତାକୁ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ନିଜର ହୃଦୟ ସିଂହାସନକୁ ପ୍ରଭୁଙ୍କ ପାଇଁ ଉନ୍ମୁକ୍ତ କରନ୍ତୁ।